ଶୁଣ ରେ ରାମ କାହାଣୀ, ରାମ କାହାଣୀ ଶୁଣ ରେ ରାମ କାହାଣୀ, ରାମ କାହାଣୀ ଶୁଣ ରେ ରାମ କାହାଣୀ। କହିଲେ ଶୁଣିଲେ, କହିଲେ ଶୁଣିଲେ ବହେ ଆଖିରୁ ପାଣି। ରାମ କାହାଣୀ ଶୁଣ ରେ ରାମ କାହାଣୀ, ରାମ ଶୁଣ ରେ କାହାଣୀ। ଜୟ ଜୟ ରାମ ଜୟ ଶ୍ରୀ ରାମ, ଜୟ ଜୟ ରାମ ଜୟ ଶ୍ରୀ ରାମ, ଜୟ ଜୟ ରାମ ଜୟ ଶ୍ରୀ ରାମ, ଜୟ ଜୟ ରାମ ଜୟ ଶ୍ରୀ ରାମ। ରାମ ଶୁଣ ରେ ରାମ କାହାଣୀ, ରାମ କାହାଣୀ ଶୁଣ ରେ ରାମ କାହାଣୀ।
ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଅନେକ ସମୟ ବିତିଗଲା ପରେ କୌଣସି ସନ୍ଧାନ ମିଳୁନାହିଁ ସତୀ ଜାନକୀଙ୍କ। ସତେ କଣ, ସତେ କଣ ଘୋର ଅରଣ୍ୟ ମଧ୍ୟରେ ଅଦୃଶ୍ୟ ହେଇଗଲେ ପ୍ରାଣ ପ୍ରିୟା ମୋର?
ଧୈର୍ଯ୍ୟ ଧରନ୍ତୁ ଜ୍ୟେଷ୍ଠ ଭ୍ରାତା। ମୋ ମନ କହୁଛି, ନିଶ୍ଚୟ ଜନକ ନନ୍ଦିନୀ ଉଦ୍ଧାର ହେବେ, ନିଶ୍ଚୟ ସୁରକ୍ଷିତ ଭାବରେ ଥିବେ।
ମୃତ ନା ଜୀବିତ ଲାଗୁଛି ସନ୍ଦେହ। କିଏ କିଏ ଦେବ ମୋ ସୀତାର ଉତ୍ତର? ହେ ନଦୀ ନାଳ, ହେ ପାହାଡ଼ ପ୍ରକୃତି, ହେ ବୃକ୍ଷଲତା, ହେ ସୂର୍ଯ୍ୟ ଚନ୍ଦ୍ର ତାରା, ହେ ଆକାଶ ପୃଥିବୀ, ଆହେ ଗୋଦାବରୀ, କହ କହ, କିଏ ଦେବ ମୋ ସୀତାର ଉତ୍ତର?
ଅଛି, ଅଛି ପ୍ରଭୁ, ଏହି ବୀର ହନୁମାନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ ଯହିଁ ଥିଲେ ମାତା ଜାନକୀ, ଏ ବୀର ହନୁମାନ ଆଣିବ ଖଣ୍ଡରେ ବହି। କାହିଁକି, କାହିଁକି ଏତେ କ୍ରନ୍ଦନ କରୁଛ ପ୍ରଭୁ?
ଧୈର୍ଯ୍ୟ ଧରନ୍ତୁ ଜ୍ୟେଷ୍ଠ ଭ୍ରାତା। ନିଶ୍ଚୟ ଜନକ ନନ୍ଦିନୀ ଉଦ୍ଧାର ହେବେ ଏବଂ 14 ବର୍ଷ ବନବାସ ସମୟ ମଧ୍ୟରେ ଆମେ ଉଦ୍ଧାର କରିବା, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା।
ଅନୁଜ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
କେତେ ସମୟ ଗଲା ପରେ ଜଟାୟୁ ପକ୍ଷୀ ତାର ଡେଣା କଟି ମୋ ରାମ ନାମ ଭଜନ କରୁଥିଲା।
ହଁ ଜ୍ୟେଷ୍ଠ ଭ୍ରାତା।
ସେ ସମ୍ବାଦ ଦେଲା, ଜାନକୀକୁ ଚୋରାଇ ନେଇଛି ଲଙ୍କାର ଦଶାନନ। ତାପରେ ଅନୁଜ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ଏ ବୀର ହନୁମନ୍ତ ସହିତ ସାକ୍ଷାତ ହେଲା।
ହଁ ଜ୍ୟେଷ୍ଠ ଭ୍ରାତା, ମାଲ୍ୟବନ୍ତ ପର୍ବତରେ ବିପ୍ର ରୂପଧାରୀ ଆପଣଙ୍କ ପରମ ଭକ୍ତ ହନୁମାନ ସହିତ ଆମର ସାକ୍ଷାତ ହେଲା ଏବଂ ସେ ଆମକୁ ଘେନିଗଲେ କିଷ୍କିନ୍ଧ୍ୟା ରାଜ୍ୟକୁ।
ତାଙ୍କର ପରାମର୍ଶ ଅନୁସାରେ ସୁଗ୍ରୀବ ସହିତ ହୋଇଲା ମିତ୍ରତା। ତାପରେ ଏ ବୀର ହନୁମନ୍ତ ସମୁଦ୍ରକୁ ଲଙ୍ଘନ କରି କରିଲେ ସୀତା ଠାବ।
ହଁ ଜ୍ୟେଷ୍ଠ ଭ୍ରାତା।
ଓ ପ୍ରଭୁ, ଅଛି ବୀର ହନୁମନ୍ତ, ସାତ ସମୁଦ୍ର 13 ନଈ ପାର ହୋଇ ପବନ ପୁତ୍ର ହନୁମାନ ଆଣିବ ମାତା ଜାନକୀର।
ସନ୍ଧାନ ଆପଣଙ୍କ ମସ୍ତିଷ୍କରେ ଦେବ ଆନନ୍ଦରମୟ।
ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ସେହି ସୁଗ୍ରୀବଙ୍କ ତାଙ୍କର ସୈନ୍ୟଗଣ ବୀର ହନୁମନ୍ତଙ୍କ ସାହାଯ୍ୟରେ ସତୀ ଜାନକୀଙ୍କୁ ତାଙ୍କର ଠାବ କଲେ। ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା।
ତାପରେ ସମୁଦ୍ରକୁ କିପରି କିପରି ଏ ଚତୁର ସେନା ଯିବେ, ସେଥିପାଇଁ ହୋଇଲା ବିଚାର ବିମର୍ଶ। ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା।
ସେତୁ ବନ୍ଧ ପ୍ରତିଷ୍ଠା କରି ସୈନ୍ୟ ସାମନ୍ତ ସହିତ ଲଙ୍କାଗଡ଼କୁ କରିଲେ ପ୍ରବେଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ଅନୁକମ୍ପୟମାଂ ଭକ୍ତ୍ୟାଂ ଗୃହାଣର୍ଘ୍ୟଂ ଦିବାକରଂ। ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ, ଜଗତ ପ୍ରସୂତି ସ୍ଥିତି ନାମ ହେତବେ ତ୍ରୟୀ ପୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ହେ ସୂର୍ଯ୍ୟ ଦେବତା, ପବିତ୍ର ରଘୁକୁଳ ବଂଶର କୁଳ ଦେବତା, ମୋରି ମାତା ଜନକ ନନ୍ଦିନୀ ସୀତାଙ୍କୁ ସୁରକ୍ଷିତ ଭାବରେ ରଖ ପ୍ରଭୁ। ଯେମିତି ପିତାଙ୍କ ଆଦେଶ 14 ବର୍ଷ ବନବାସ ସରିଯିବା ପରେ ହୃଦ କୋମଳ ଦରସ୍ଥିରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବୁ। ମୋରି ଅଗ୍ରଜ ମାତା ସୀତା ଏବଂ ସୂର୍ଯ୍ୟବଂଶର ଦୀପଶିଖା ତୁମରି ଲକ୍ଷ୍ମଣ।
ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା।
ଏ ସମସ୍ତ ବାନର ସହିତ ଲଙ୍କାଗଡ଼ର ସେହି ଦଶାନର ସମସ୍ତ ସୈନ୍ୟ ସାମନ୍ତ ହୋଇଲେ ନିହତ।
ହଁ ଜ୍ୟେଷ୍ଠ ଭ୍ରାତା।
ତ୍ରାହିମା, ତ୍ରାହିମା।
ଜ୍ୟେଷ୍ଠ ଭ୍ରାତା, ଇଏ ପୁଣି କୌଣସି ଅସୁରଙ୍କର ମାୟା ନୁହେଁ ତ?
ନା ନା ଅନୁଜ ଲକ୍ଷ୍ମଣ, ଏ ହେଉଛି ମୁନି ଋଷିମାନଙ୍କର ଆକୁଳ କ୍ରନ୍ଦନ। ଶୁଣିପାରୁଛ?
ତ୍ରାହିମା, ତ୍ରାହିମା ପ୍ରଭୁ।
ଶୁଣିପାରୁଛ ଅନୁଜ ଲକ୍ଷ୍ମଣ? ମୁନି ଋଷିମାନଙ୍କର ଆକୁଳ କ୍ରନ୍ଦନ, ଡାକୁଛନ୍ତି, ରକ୍ଷା କର, ରକ୍ଷା କର ପ୍ରଭୁ।
ହଁ ଜ୍ୟେଷ୍ଠ ଭ୍ରାତା।
ତ୍ରାହିମା, ରକ୍ଷା କର।
ଜୟ ହେ ରାଜୀବ ଲୋଚନ, ଜୟ ରାଜୀବ ଲୋଚନ, ଜୟ ହେ ରାଜୀବ ଲୋଚନ, ଜୟ ଜୟ ଦେବ ଜଗତ ବନ୍ଦନ, କୌଶଲ୍ୟାନନ୍ଦନ, ଜୟ ହେ ରାଜୀବ ଲୋଚନ, ଜୟ ହେ ରାଜୀବ ଲୋଚନ।
ପ୍ରଭୁ,
କୁହ ମୁନିଗଣ, ତୁମର ସମ୍ବାଦ ହେ, କୁହ ମୁନିଗଣ, ତୁମର ସମ୍ବାଦ ହେ, କୁହ ମୁନିଗଣ।
ପ୍ରଭୁ,
କି କାରଣେ ଘାରି ଅଛି, କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ, କୁହ ମୁନିଗଣ, ତୁମର ସମ୍ବାଦ ହେ, କୁହ ମୁନିଗଣ।
ପ୍ରଭୁ, ପ୍ରଭୁ, ହେ ଆନନ୍ଦମୟ, ହେ କୃପାଳୁ
ଚନ୍ଦନ କର୍ପୂର ବାସ, ଘୃତ ତୁଣ୍ଡେ ଯଜ୍ଞ ବାସ, ଚନ୍ଦନ କର୍ପୂର ବାସ, ଯଜ୍ଞ କୁଣ୍ଡେ ଘୃତ ବାସ, ଉଡ଼ଙ୍ଗ ଋଷି ଥାଏଣ ସାଧିଲା କେ ବାଦ ହେ, କୁହ ମୁନିଗଣ, ତୁମର ସମ୍ବାଦ ହେ, କୁହ ମୁନିଗଣ।
ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ହେ ପ୍ରଭୁ ରାଜୀବ ଲୋଚନ, ସୁବାହୁ ଅରଣ୍ୟ ମଧ୍ୟରେ ରହିଥିଲା ଏକ ଋଷି ଆଶ୍ରମ। ତନ୍ମଧ୍ୟରେ ଉଡ଼ଙ୍ଗ ଋଷିର ଏକମାତ୍ର ଅଲିଅଲି କନ୍ୟା ମାଳତୀ। ସେଇ ଋଷି କନ୍ୟା ମାଳତୀକୁ ଲଙ୍କପତି ଦଶାନନ ବଳାତ୍କାର କରି ରାବଣ।
କଣ କହିଲ ମୁନିବର?
ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେଲା, ସେ ହେଉଛି ମୂଷିକ ଦୈତ୍ୟ ପ୍ରଭୁ, ମୂଷିକ ଦୈତ୍ୟ।
କଣ ସାମାନ୍ୟ ମୂଷିକ ଦୈତ୍ୟ ହୋଇ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ପୁଣି ଋଷି ମୁନିଙ୍କ ଉପରେ?
ମା ତାର ପ୍ରତିଶୋଧ ନିମିତ୍ତ ଜାଗ୍ରତ ହୋଇ ସମଗ୍ର ଋଷି ବଂଶକୁ ନିର୍ମମ ଭାବରେ ଅତ୍ୟାଚାର, ନିର୍ମମ ଭାବରେ ହିଂସା କରାଯାଇଅଛି ପ୍ରଭୁ। କାରାଗାର ମଧ୍ୟରେ ବାନ୍ଧି ରଖି ପ୍ରତିଦିନ ନିର୍ମମ ଭାବରେ ପ୍ରହାର କରୁଛି ସମଗ୍ର ଋଷିକୁଳକୁ। ଲୁଚି ଲୁଚି ତାର ଅଜାଣତରେ ତୁମରି ଶରଣେ ଭିକ୍ଷା କରୁଛୁ ପ୍ରଭୁ, ରକ୍ଷା କର, ରକ୍ଷା କର ମୂଷିକ କବଳରୁ ରକ୍ଷା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଏ ଜୀବନ। ଦୟା କର ଦୀନ ବନ୍ଧୁ, ସତୀ ସୀତା ମନୋହାରୀ, ଜୟ ରାଜୀବ ଲୋଚନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଏ ଜୀବନ। ଦୟା କର ଦୀନ ବନ୍ଧୁ। ଦୈତ୍ୟପତି ଅତ୍ୟାଚାରେ ସର୍ବ ଋଷିଗଣ, ଦାସ ପଣେ ଖଟୁଅଛୁ ଆହେ ଦୈତ୍ୟପତି ଅତ୍ୟାଚାରେ ସର୍ବ ଋଷି ଗଣ, ଦାସ ପଣେ ଖଟୁଅଛୁ ହେ ରାଜୀବ ଲୋଚନ। ପାଦେ ପଡ଼ି କରୁ ଅଲି, ପାଦେ ପଡ଼ି କରୁ ଅଲି, ରଖ ହେ ରାଜୀବ ଲୋଚନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଏ ଜୀବନ, ଦୟା କର ଦୀନ ବନ୍ଧୁ।
ରକ୍ଷା କର, ରକ୍ଷା କର।
ମୁନିଗଣ, ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ମୋହରି କର୍ତ୍ତବ୍ୟ। ଏ ସୃଷ୍ଟିର ମଙ୍ଗଳ କାମନାର୍ଥେ, ତୁମ ଋଷି ମୁନିଙ୍କ ମଙ୍ଗଳ କାମନାର୍ଥେ ଯୁଗେ ଯୁଗେ ନାନା ଅବତାର ଧରି ପରିଚାଳନା କରୁଛି ଏ ଧରାଧାମ। ପୁଣ୍ୟର ଫଳ ଯେଦିନ ମ୍ଳାନ, ପାପର ହୁଏ ଜୟ। ଭକ୍ତିର ମାର୍ଗ ଯେଦିନ ରୁଦ୍ଧ, ଦେବତାର ଅପମାନ। ଋଷିର ରକ୍ତ କଲୁଷିତ ହୁଏ, ଆସନ୍ତର ବଢ଼େ ମାନ। ସୃଷ୍ଟି ଯେଦିନ ସ୍ରଷ୍ଟା ବିରୁଦ୍ଧେ ଅନ୍ୟାୟ ସମର ମାଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ହେ ମୁନି ଲକ୍ଷ୍ମଣ, ପ୍ରଭୁ, ଯାଅ, ନିଶ୍ଚିନ୍ତରେ ରୁହ, କିଛି ଦିନ ଅପେକ୍ଷା କର। କଲେ ବଲେ କୌଶଲେ ହେଲେ ସେଇ ମୂଷିକ ଦୈତ୍ୟକୁ ସମୁଚିତ ଶାସ୍ତି ଦେଇ ତମର ଦୁଃଖ କରିବି ମୋଚନ।
ଜୟ ରାମଚନ୍ଦ୍ରଙ୍କର, ଜୟ ରାମଚନ୍ଦ୍ରଙ୍କର, ଜୟ ରାମଚନ୍ଦ୍ରଙ୍କର।
ହେ ଜ୍ୟେଷ୍ଠ ଭ୍ରାତା, ମତେ ଦିଅନ୍ତୁ ଆଦେଶ, ସେଇ ମୂଷିକ ଦୈତ୍ୟକୁ ଅର୍ଦ୍ଧଚନ୍ଦ୍ରବାଣେ କରିବି ନିହତ। ଜଗତେ ବୋଲନ୍ତି ଆପଣଙ୍କୁ ରାଜୀବ ଲୋଚନ। ଆପଣ ଧର୍ମ ପ୍ରିୟ, ବ୍ରାହ୍ମଣ ପ୍ରିୟ, ଗୁରୁ ପ୍ରିୟ, ମୁନି ପ୍ରିୟ। ଧର୍ମ ସଂସ୍ଥାପନା ପାଇଁ ସେଇ ମୂଷିକ ଦୈତ୍ୟ ନିଶ୍ଚୟ ନିହତ ହେବ। ମତେ ଦିଅନ୍ତୁ ଆଦେଶ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ। ଆସ ସର୍ପେ, ତାରି କିପରି ମୃତ୍ୟୁବରଣ କରିବା ସେ ଉପାୟ ଚିନ୍ତା କରିବା। ଆସ ଆସ ଭ୍ରାତା ଲକ୍ଷ୍ମଣ।
ରାମ କାହାଣୀ ଶୁଣ ଏ ରାମ କାହାଣୀ।
ମହାମନ୍ତ୍ରୀ,
ରାଷ୍ଟ୍ରପତି,
ସେଇ ଜଟାଧାରୀ ମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଦୁଇଟି ଜଟାଧାରୀ ଆସିଛନ୍ତି।
ନିଶ୍ଚୟ।
ଆଉ ସେ ଜଟାଧାରୀ ମାନେ କିଏ, କୋଉଠୁ ଆସିଛନ୍ତି, ମୋ ଜାଣିବା ନିତାନ୍ତ ଆବଶ୍ୟକ।
ସେଇ ଜଟାଧାରୀ, ସେଇ ବନ୍ୟ ପଶୁ ଜଟାଧାରୀ ହେଉଛନ୍ତି ଅଯୋଧ୍ୟାର ଦଶରଥ ରାଜାର ଦୁଇଟି କୁମାର ରାମ ଲକ୍ଷ୍ମଣ। ସେଇ ଜଟାଧାରୀ ବନଚାରୀ ଅଯୋଗ୍ୟ ସନ୍ତାନ ବୋଲି ସେ ଅରଣ୍ୟକୁ ପଠାଇଛି ରାଜା ଦଶରଥ।
ଅଯୋଧ୍ୟା ରାଜା ଦଶରଥର ଅଯୋଗ୍ୟ ସନ୍ତାନ?
ନିଶ୍ଚୟ।
ମୁଁ ତ ଶୁଣିଛି ଅଯୋଧ୍ୟାର ରାଜା ଦଶରଥର ଅଯୋଗ୍ୟ ସନ୍ତାନ ଏମାନେ ସୁବାହୁ ଅରଣ୍ୟକୁ ଆସିଛନ୍ତି କାହିଁକି?
ନିଶ୍ଚୟ
ଆଉ ସୁବାହୁ ଅରଣ୍ୟରେ ସେଇ ଋଷି ମୁନି ମାନଙ୍କ ସହିତ ଏକ ସଂଗଠନ କରି ମୋର ମନ୍ଦ ଚିନ୍ତା କରୁଛନ୍ତି, ମୋତେ ମାରିବାକୁ ସେମାନେ ଚେଷ୍ଟା କରୁଛନ୍ତି କାହିଁକି?
ସେଇ ଋଷିମୁନିମାନଙ୍କ ସହିତ ରାମ ଲକ୍ଷ୍ମଣ ମନ୍ତ୍ରଣା କରୁଛନ୍ତି କିପରି ମୂଷିକ ଦୈତ୍ୟକୁ କରିବା ନିହତ। ତେଣୁ ଆଦେଶ କରନ୍ତୁ ମୂଷିକ ଦୈତ୍ୟ, ଏହି କ୍ଷଣି ଛୁଟିଯିବି ରାମ ଲକ୍ଷ୍ମଣ ପାଖକୁ।
ଶୁଣ,
ଦୈତ୍ୟପତି,
ସୁବାହୁ ଅରଣ୍ୟର ଚତୁଃପାର୍ଶ୍ୱରେ ସୈନ୍ୟ ସଦା ସର୍ବଦା ଜାଗ୍ରତ ରଖିଛି।
ନିଶ୍ଚୟ।
ତାପରେ ମୁଁ ପଦକ୍ଷେପ ନେବି ସେମାନଙ୍କୁ କେମିତି ଭାବରେ ହତ୍ୟା କରାଯିବ।
ଦୈତ୍ୟପତି,
ମନ୍ତ୍ରୀ,
ଦୈତ୍ୟପତି,
ତମେ କଣ ଜାଣିନାହ? ନ ମରିବି ଅସ୍ତ୍ରେ ମୁହିଁ, ନ ମରିବି ଜଳି, ନ କରିବି ଗର୍ହିଷ୍ଠ ଅନଳି, ଯିବି ନାହିଁ ଉଡ଼ି ପବନ ମନ୍ତ୍ରୀ, ଶୈଳ ପର୍ବତରେ ପଦ୍ମ ଯଦି ପ୍ରସ୍ଫୁଟିତ ହେବ, ଅମାବାସ୍ୟାର ଅନ୍ଧକାରରେ ଶଶିର ବିକଶିତ କଲେ ମଧ୍ୟ ନ ମରିବ ମୂଷିକ ରାକ୍ଷସ।
ଦୈତ୍ୟପତି, ନିଶ୍ଚୟ। ଯାହାର ଆଦେଶରେ ସୂର୍ଯ୍ୟଚନ୍ଦ୍ର ହନ୍ତି ଆତଯାତ, ଯାହାର ପାଦ ଭରସହୀନ ପରି ବସୁଧା କରେ ରକ୍ତ ଉଦ୍ଗାର, ଯାହାର ଚକ୍ଷୁ ପଲକେ ଜଳ ଚଞ୍ଚଳ ନିସ୍ତବ୍ଧ, ସାମାନ୍ୟ ଜଟାଧାରୀ ବନଚାରୀ କଷା ଫଳ ଖାଇ ବୁଲୁଛନ୍ତି ବନେ, ସେଇମାନେ ଋଷି ମୁନିମାନଙ୍କ ସହିତ କରୁଛନ୍ତି କୁମନ୍ତ୍ରଣା, କିପରି ଦୈତ୍ୟ ରାଜକୁ କରିବେ।
ମନ୍ତ୍ରୀ,
ଦୈତ୍ୟପତି,
ସେଇ ଜଟାଧାରୀ ମାନଙ୍କୁ କାହିଁକି ଆସିଛନ୍ତି ସୁବାହୁ ଅରଣ୍ୟକୁ ଆଉ ସେଇ ମୁନିମାନଙ୍କ ସହିତ ସଂଗଠନ କରୁଛନ୍ତି? ମୁଁ ପଦକ୍ଷେପ ନେବି। ଆଗେ ସୈନ୍ୟମାନଙ୍କର ଅସ୍ତ୍ର ଚାଳନ ଦର୍ଶନ କରିବି ଆଗେ।
ନିଶ୍ଚୟ।
କାଳଘଣ୍ଟ, ଯମଘଣ୍ଟ।
ଶୈଳସୁତ ପର୍ବତରେ ଯଦି ପଦ୍ମ ପ୍ରସ୍ଫୁଟିବ ଅବା ଅମାବାସ୍ୟା ଅନ୍ଧକାର ରାତ୍ରରେ ଚନ୍ଦ୍ର ବିକଶିବ, ସପ୍ତ ସିନ୍ଧୁ ଜଳ ଯଦି ହୋଇଯାଏ ଶୁଷ୍କ, ତଥାପି ବିଚକ୍ଷଣ କାଳ ବିକାଳ ଶତ୍ରୁ ହେଲେ ସମ୍ମୁଖୀନ କିପରି ଭାବରେ କରିବ ନିଧନ, ଦେଖ ତୁମର ପରାକ୍ରମ। ଏ ହେଉଛି ବୀରାଧି ବୀରବର ପ୍ରବଳ ପ୍ରତାପୀ ମୂଷିକ ଦୈତ୍ୟର ଆଦେଶ।
ମନ୍ତ୍ରୀ,
ଦେଖିଲେ ତ ଆପଣଙ୍କର ଆଦେଶ ପାଇଲା ମାତ୍ରକେ କିପରି ଭୋଗିଲା ସିଂହ ପରି ଛୁଟି ଆସିଲେ ରଣକ୍ଷେତ୍ରକୁ। ଏମାନଙ୍କର ଅସ୍ତ୍ର ଚାଳନାରେ ନିଶ୍ଚୟ ନିଧନ ହେବ ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣଙ୍କୁ ହତ୍ୟା କରିବି, ତା ପଦକ୍ଷେପ ନେବି।
ସମୟ ପରେ।
ତା ପୂର୍ବରୁ ଏହି ସୁବାହୁ ଅରଣ୍ୟର ରାଜଦରବାରରେ ମୁଁ କାର୍ଯ୍ୟରେ ନିଯୁକ୍ତି କରିଛି ମନୀଷ ରଥ।
ନିଶ୍ଚୟ।
ସେ ମୋ ପାଇଁ ନୃତ୍ୟ ଗୀତ ପ୍ରସ୍ତୁତ କରୁଛନ୍ତି।
ଏଇ ଋଷିମୁନି ମାନେ ଦୈତ୍ୟପତିଙ୍କର ମସ୍ତିଷ୍କକୁ ବିବ୍ରତ କରିଛନ୍ତି। ରଥ ବାବୁ, ଏଇ ଆସ ଏକ ଭିନ୍ନ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କରିବ ଏଇ ରାଜ ଦରବାର। ଏ ହେଉଛି ବିରାଧି ବୀରବର ପ୍ରବଳ ପ୍ରତାପୀ ଦୈତ୍ୟପତି ମୂଷିକଙ୍କର ଆଦେଶ।
ମନୀଷ ରଥ ବାବୁ,
ଦୈତ୍ୟପତି।
ଏଇଟା ଗୋଟିଏ ରାକ୍ଷସ ରାଜ ଦରବାର।
ଦୈତ୍ୟପତି।
ରାକ୍ଷସ ମାନଙ୍କ ସହିତରେ ମିଶିବାକୁ ହେଲେ କଣ କରାଯାଏ? ଆମେ ସମସ୍ତେ ମଇଁଷି ମାଂସ ସୁରାପାନ କରୁ।
ଆଉ
ତମେ ଆମ ସହିତ ଆଜି ଭକ୍ଷଣ କରିବାକୁ ପଡିବ।
ନିଶ୍ଚୟ ଦୈତ୍ୟପତି।
ଆପଣ ଯୁଦ୍ଧକାଳୀନ ପରିସ୍ଥିତି, ସୁରାପାନ ମଇଁଷି ମାଂସ ଘନ ଘନ ଚାଲିବ।
ଦୈତ୍ୟପତି।
ସେମିତି ମଲିନ ନ ପଡ଼ି ଅଲଗା ବେଗରେ ପ୍ରକାଶ କରନ୍ତୁ କୋଉ ଗାଁର ନୃତ୍ୟ ଗୀତ ଆସିବ।
ରଥବାବୁ ହେଉଛନ୍ତି ଆମର ପରମ ବନ୍ଧୁ। ଶାସ୍ତ୍ର କହେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜତ୍ୱରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଯେତେବେଳେ ଋଷିମୁନି ମାନେ ମସ୍ତିଷ୍କ ବିବ୍ରତ କରୁଛନ୍ତି, ସେଇ ଦଶାନନ ମସ୍ତିଷ୍କକୁ ଅସ୍ଥିର କରୁଛି, ତେବେ ଏଇ ରଥବାବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ କରାଇ ମନକୁ ଶାନ୍ତ କରୁଛନ୍ତି। ଧନ୍ୟବାଦ। ଚତୁର୍ଦିଗକୁ ରଥ ରହି, ଗଦା ରହି, ଅଶ୍ଵ ରହି, ପଦାତିକ ସୈନ୍ୟ ସାମନ୍ତ ଚତୁର୍ଦିଗରେ ଘେରି ରହିବ, ଯେପରିକି ଶତ୍ରୁ କାହିଁକି ପିମ୍ପୁଡ଼ିଟିଏ ସୁଦ୍ଧା ପ୍ରବେଶ କରିପାରିବ ନାହିଁ ସୁବାହୁ ଅରଣ୍ୟକୁ। ନିଜ ନିଜ ଅସ୍ତ୍ର ଶସ୍ତ୍ର ସଦା ସର୍ବଦା ସଜାଗ ରଖିବ। ଆଉ ଶତ୍ରୁ ହେଲେ ସମ୍ମୁଖୀନ ଆଦେଶକୁ ନ କରି ଅପେକ୍ଷା ନିର୍ମମ ଭାବରେ ହତ୍ୟା କରି ରକ୍ତର ନଦୀ ବୁହାଇବ ସୁବାହୁ। ଏ ହେଉଛି ବିରାଧି ବୀରବର ପ୍ରବଳ ପ୍ରତାପୀ ମୂଷିକ ଦୈତ୍ୟଙ୍କର ଆଦେଶ।
ଚାଲ ସର୍ବେ ଆକ୍ରମଣ କରିବା ସୁବାହୁ ଅରଣ୍ୟବାସୀ ସେହି ବୀର ଶତ୍ରୁ ଜଟାଧାରୀ।
ଚାଲନ୍ତୁ ସର୍ବେ।
ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଏଇ ତ ସୁବାହୁ ଅରଣ୍ୟ। ଆହା, ଫୁଲ ଫଳ ଭରାରେ ସୁଶୋଭିତ ଏ ଅରଣ୍ୟ। ନାନା ଜାତିର ପୁଷ୍ପ ପ୍ରସ୍ଫୁଟିତ ହୋଇ କିପରି ଶୋଭା ଦେଖାଯାଉଛି।
ବୃକ୍ଷମାନଙ୍କରେ ପକ୍ଷୀମାନଙ୍କର କାକଲି ତଥା କୋଇଲିର କୁହୁ କୁହୁ ଗାନ, ସମୀରଣର ମନ୍ଦ ମନ୍ଦ ଗତି, ଆହା କି ଶାନ୍ତି, କି ସୁନ୍ଦର ଦେଖାଯାଉଛି। ଅନୁଜ ଲକ୍ଷ୍ମଣ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଏଇ ସୁବାହୁ ଅରଣ୍ୟରେ ବାସ କରୁଥିଲେ ଉଡ଼ଙ୍ଗ ଋଷି ଆଉ ତାଙ୍କର ସାଥୀଗଣ। ଏଇ ସୁବାହୁ ଅରଣ୍ୟକୁ ଆସି ମୂଷିକ ଦୈତ୍ୟ ସେହି ଋଷିମୁନିମାନଙ୍କ ଉପରେ କରୁଛି ଅତ୍ୟାଚାର।
ହଁ ଜ୍ୟେଷ୍ଠ ଭ୍ରାତା।
ଯୁଗେ ଯୁଗେ ସୃଷ୍ଟିର ମଙ୍ଗଳ କାମନାର୍ଥେ ଦେବ ମାନବ ଯକ୍ଷ କିନ୍ନର ପଶୁ ପକ୍ଷୀ କୀଟ ପତଙ୍ଗ ଏମାନଙ୍କ ପାଇଁ ଯୁଗେ ଯୁଗେ ନାନା ଅବତାର ନେଇ ପରିଚାଳିତ କରୁଛି ଏ ଧରାଧାମ।
ହଁ ଜ୍ୟେଷ୍ଠ ଭ୍ରାତା।
ଆଜି ସେହି ମୁନି ଋଷିମାନଙ୍କର ମଙ୍ଗଳ କାମନାର୍ଥେ ସେହି ମୂଷିକ ଦୈତ୍ୟକୁ ଦେବି ସମୁଚିତ ଶାସ୍ତି।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା। କରନ୍ତୁ ଆଦେଶ ଅନୁଜ ଲକ୍ଷ୍ମଣେ, ସମଗ୍ର ରାକ୍ଷସ ବାହିନୀକୁ କରିବି ନିହତ।
ଯାଅ ଯାଅ ଅନୁଜ ଲକ୍ଷ୍ମଣ, ହନୁମନ୍ତ ସହିତ ସମସ୍ତ ଶତ୍ରୁକୁ କରରେ ବିନାଶ।
ଦେଖିଲେ ଜ୍ୟେଷ୍ଠ ଭ୍ରାତା, ଧର୍ମ ସଂସ୍ଥାପନା ପାଇଁ ନିଶ୍ଚୟ ନିହତ ହେବେ ସମଗ୍ର ରାକ୍ଷସ ବାହିନୀ।
ରେ ମୂର୍ଖ ରାମ ଲକ୍ଷ୍ମଣ, ବସିଅଛ ସୁବାହୁ ଅରଣ୍ୟେ, କରୁଅଛ ସହସ୍ର ସହସ୍ର ସୈନ୍ୟଙ୍କୁ ନିଧନ। ଜାଣି ନାହିଁ ବଳ କେଦୂର, ପରାକ୍ରମ କେତେ। ଯଦି ଅଛି ଅଙ୍ଗେ ବଳ, ମମ ସଙ୍ଗେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହେ ମୂର୍ଖ ରାକ୍ଷସ, ଜୀବନରେ ଅଛି ଯେବେ ତ ମମତା, ଫେରିଯାଅ ସେହି ପର୍ବତ ଗୁମ୍ଫାକୁ, ଆତ୍ମଗୋପନ କରିବୁ ଚିରଦିନ ପାଇଁ।
ରେ କିଞ୍ଚନ ଜଟାଧାରୀ, ରାକ୍ଷସ କୁଲେ ମୋ ଜନ୍ମ, ଛାର ମାନବକୁ କ୍ଷତ୍ରି ମଧ୍ୟେ ନ ଗଣଇ, ସାମାନ୍ୟ ଜଟାଧାରୀକୁ ରାକ୍ଷସଙ୍କ ଚୂଡ଼ାମଣି ନ ଜାଣୁଟି ରେ ତୁହି। ମୋର ଭୟ ଅରଣ୍ୟ କେହି ଋଷି ନ ରହନ୍ତି କେହି। ହସ୍ତେ ଯେବେ ଧରିଥିବି ଦିବ୍ୟ ଅସ୍ତ୍ର ଶସ୍ତ୍ର, ମୋ ହସ୍ତରୁ କି ବଞ୍ଚିଯିବ ମୂଢ଼? ଆରେ ଦେଖ, ସମ୍ମୁଖରେ ଉଭା ତୋର କାଳାନ୍ତକ ଯମ ସେନାଧ୍ୟକ୍ଷ କାଳ। ଅମର ବାସେ ସମର ସାଜିଥିଲେ ବଳେ ସ୍ୱର୍ଗ ଭାଙ୍ଗି ପକାଇବି ସପ୍ତ ସିନ୍ଧୁ ଜଳେ। ଦାନବ ମାନବ ହେବେ ଯେବେ ପ୍ରତିବାଦୀ, ମେରୁ ଶିଖା ବସୁଧା ଉପାଡ଼ି ଫିଙ୍ଗି ଦେବି।
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ବିଳମ୍ବ କରେ ନାହିଁ ପ୍ରୟୋଜନ, ଅତି ଶୀଘ୍ର ରାକ୍ଷସମାନଙ୍କର ମସ୍ତକ କର ହେ ଛେଦନ।
ଯଥାଜ୍ଞା ଜ୍ୟେଷ୍ଠ ଭ୍ରାତା। ରେ ମୂର୍ଖ, ଜାଣି ନାହୁଁ ବଳ ବୀର୍ଯ୍ୟ ପରାକ୍ରମ ସୁମିତ୍ରା ନନ୍ଦନର। ହସ୍ତେ ଯେବେ ଧରିଥିବି ଦିବ୍ୟ ଧନୁ ତୀର, ନ ପାରିବୁ ସମର କ୍ଷତ୍ରିୟ କୂଳେ ଜନ୍ମ ମୋର ଛାଡ଼ ରାକ୍ଷସକୁ। ହସ୍ତେ ଯେବେ ଧରିଥିବି ଦିବ୍ୟ ଧନୁ ତୀର, ନିଶ୍ଚୟ ପଶିବି ତୋତେ ଯମଘଣ୍ଟ ମୂଳେ। ବିଳମ୍ବରେ ନାହିଁ ପ୍ରୟୋଜନ, ମୋରି ସମ୍ମୁଖକୁ ଯୁଦ୍ଧରେ ନିଶ୍ଚୟ ହେବୁ ତୁ ନିହତ। अरे अकाल मृत्यु वो मरे जो कर्म करे चांडाल का। अरे अकाल मृत्यु वो मरे जो कर्म करे चांडाल का। अरे काल भी उसका क्या बिगाड़े जो भक्त है महाकाल का। ନିଶ୍ଚୟ ନିଧନ ହେଲେ ସମଗ୍ର ରାକ୍ଷସ ସାମ୍ରାଜ୍ୟ। ଏକା ରହିଗଲା ତାଙ୍କର ବିଚକ୍ଷଣ ମନ୍ତ୍ରୀ ଏବଂ ସେହି ଋଷିମାନଙ୍କୁ ଶାସ୍ତି ଦେଉଥିବା ମୂଷିକ ଦୈତ୍ୟ। ଏକ ଚନ୍ଦ୍ରମଣି ନିହତ କରିଛି ସେହି ମୂଷିକ ଦୈତ୍ୟ। କଥା ଫଳ ଖାଇ ବୁଲୁଅଛୁ ବନେ ଅଯୋଗ୍ୟ ସନ୍ତାନ ବୋଲି ପିତା ଦଶରଥ ବିତାଡ଼ିତ କରିଛନ୍ତି ଅଯୋଧ୍ୟା ଦେଶ। ହେ ମୂର୍ଖ କୁଲାଙ୍ଗାର, ଜାଣି ଜାଣି କିମ୍ବା ମୃତ୍ୟୁକୁ କରୁଛୁ ଆମନ୍ତ୍ରଣ। ଜ୍ୱଳନ୍ତ ନିଆଁରେ କିମ୍ବା କୀଟ ପତଙ୍ଗ ପରି ଦେଉଅଛୁ ତୁ ଘାସ। ତେବେ ଏ ବିଚକ୍ଷଣକୁ ଜିତିବୁ ମନ୍ତ୍ରୀ ହସ୍ତରୁ ନାହିଁ ତୋର ପରିତ୍ରାଣ। ଉଦାସ୍ତ୍ର କର ବିଳମ୍ବରେ ନାହିଁ ପ୍ରୟୋଜନ। ରାକ୍ଷସ ସାମ୍ରାଜ୍ୟ ଶୂନ୍ୟ ହେଉଛି ଏଇ ସୁବାହୁ ପର୍ବତେ। ଏକା ରହିଗଲା ସେହି ମୂଷିକ ଦୈତ୍ୟ। କରନ୍ତୁ ଆଦେଶ ଅନୁଜ ଲକ୍ଷ୍ମଣେ। ଏକ ଚନ୍ଦ୍ରମଣେ ସେହି ମୂଷିକ ଦୈତ୍ୟର ଗଣ୍ଡିରୁ ମୁଣ୍ଡଟ ଅଲଗା ହେବ।
ତମେ ସେହି ଅଯୋଧ୍ୟା ରାଜା ଦଶରଥର ଅଯୋଗ୍ୟ ସନ୍ତାନ ଦେଇ ସୁବାହୁ ଅରଣ୍ୟରେ ଋଷି ମୁନିଙ୍କ ସହିତ ସଂଗଠନ କରି ମୋର ମନ୍ଦ ଚିନ୍ତା କରୁଛି। ଆଜି ମରିବ, ମରିବ। ଏଇ ସୁବାହୁ ଅରଣ୍ୟରେ ମୁଁ ତମକୁ ବଳି ଦେବି, ବଳି, ବଳି।
ଶାନ୍ତ ହୁଅ। ଏ ମୂଷିକ ଦୈତ୍ୟ, ତୁମରି ଭକ୍ତିରେ ସନ୍ତୁଷ୍ଟ ହୋଇ କରିଲୁ ଆଶିଷ। ବାହୁବଳେ କରି ସତ୍ୟ ଅଧିକାର ଦେବତାମାନଙ୍କୁ କରିଲୁ ଶାସିତ। ମୁନି ଋଷିମାନଙ୍କୁ।
ନାହିଁ। ମୋ ଦେଇ ତ ବହୁତ ଶକ୍ତି ଅଛି, ମୋ ସହିତ ସମର କର, ତତେ ଗୁଡ଼ାଇ ଗୁଡ଼ାଇ ସୁବାହୁ ଅରଣ୍ୟରେ ହତ୍ୟା କରିବି।
ଏ ମୂର୍ଖ ମୂଷିକ ଦୈତ୍ୟ, ଆଶ୍ଚର୍ଯ୍ୟ ବୋଲି କିଛି ନାହିଁ ଏହି ଧରାଧାମେ। ଦେବତାଙ୍କର ଅନୁରୋଧ କ୍ରମେ ନର ରୂପ ଧରି ମୋହି ରାମଚନ୍ଦ୍ର ଅବତୀର୍ଣ୍ଣ ହୋଇଅଛି ଏହି ଧରାଧାମେ। ଦୁଷ୍ଟକୁ ଦମନ, ସନ୍ଥକୁ ପାଳନ କରିବା ମୋହରି କର୍ତ୍ତବ୍ୟ। ଦୟା, ମାୟା, ସ୍ନେହ ପ୍ରତି ରଖି ସବୁ ଧର୍ମ ପରିଚାଳିତ କରୁଛି ଏ ଧରାଧାମକୁ। ହେ ରାକ୍ଷସ, ତୋର ସମସ୍ତ ଶକ୍ତି କ୍ଷଣ କରି ପେଶିବି ଯମାଳୟେ। ମୋ ହସ୍ତରୁ ନାହିଁ ତ ନିସ୍ତାର। ଶକ୍ତି ଅଛି ତ ଆଗେଇଆ, ଇଷ୍ଟ ଦେବଙ୍କର ସ୍ମରଣ।
ପଳାୟନ କରୁଛି ସେହି ମୂଷିକ ଦୈତ୍ୟ।
ହେ ପ୍ରଭୁ ଆରାଧ୍ୟ ଦେବତା, ଦେବ ଦେବ ମହାଦେବ, ମୋ ଠାରୁ ଏହି ମନୁଷ୍ୟ ରୂପକୁ ହରଣ କରି ମତେ ଗୋଟିଏ ପୁଣି ସେହି ମୂଷା ରୂପ ଦିଅ ପ୍ରଭୁ। ମୋ ଆତ୍ମଗୋପନ କରି ମା ଧରତୀଙ୍କ କୋଳରେ ସବୁଦିନ ପାଇଁ ଲୁଚିଯିବି। ଦିଅ, ଦିଅ ମତେ ସେହି ମୂଷିକ ରୂପ।
ମା, ମା ଧରତୀ ମାତା, ତୋ କୂଳରେ ଆଶ୍ରୟ ଦେ ମା, ନହେଲେ ଆଜି ମୁଁ ବଞ୍ଚି ପାରିବିନି ମା। ମା, ତୋ କୂଳରେ ଆଶ୍ରୟ ଦେ ମା।
ପୁତ୍ର,
ମା।
ଆ, ସଦା ସର୍ବଦା ମୋ କୋଳ ତୋ ପାଇଁ ଖୋଲା ଅଛି।
ମା।
ଆ ପୁତ୍ର।
ହଁ ମା।
ମୋ କୋଳକୁ ଫେରିଆ ପୁତ୍ର।
ହଁ ମା, ତୋ କୂଳରେ ମୁଁ ଆଶ୍ରୟ ନେବି ମା।
ହେ
ଯାଉଛି ମା, ଯାଉଛି।
ନାହିଁ ତ ନିସ୍ତାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କେଉଁଠି ଲୁଚିଲେ ବି ମୋ ହସ୍ତରୁ ନାହିଁ ତ ନିସ୍ତାର। ସ୍ମରଣ କର ତୋର ଇଷ୍ଟ ଦେବ ଯମ।
ଜ୍ୟେଷ୍ଠ ଭ୍ରାତା, ସେଇ ମୂଷିକ ଦୈତ୍ୟ ଜୀବନ ବିକଳରେ ଭୟରେ ପଳାୟନ କରୁଛି ସେହି ପର୍ବତ ଗୁମ୍ଫା ଆଡ଼କୁ।
ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ଆଶ୍ଚର୍ଯ୍ୟ ଏ ମାୟାବୀ ଅସୁର ଇନ୍ଦୁର ରୂପ ଧରି ଗୁମ୍ଫାରେ କରିଲା ପ୍ରବେଶ। ତାହେଲେ ଉପାୟ? ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ଗୁମ୍ଫାରେ ମାୟାବୀ ଅସୁର ଇନ୍ଦୁର ରୂପ ଧରି କରିଲା ପ୍ରବେଶ।
ହଁ ଜ୍ୟେଷ୍ଠ ଭ୍ରାତା।
ମୁଁ ସେହି ତାର ଦ୍ୱାର ସମ୍ମୁଖରେ ମାର୍ଜାର ରୂପ ଧାରଣ କରିବି। ତୁମେ ଯାଇ ପାହାଡ଼ ସେପଟେ ଶେଷ ନାଗ ହୋଇ ଜଗି ରହିବ।
ଭ୍ରାତା, ଏ କି ଆଶ୍ଚର୍ଯ୍ୟ ନିଷ୍ପତ୍ତି ତୁମର! ଯେଉଁ ଅନୁଜ ଲକ୍ଷ୍ମଣ ଶଯ୍ୟା ସଙ୍ଗିନୀ ଉର୍ମିଳାକୁ ତ୍ୟାଗ କରି, ରାଜଭୋଗ ତ୍ୟାଗ କରି ଅଯୋଧ୍ୟାରୁ 14 ବର୍ଷ ବନବାସର ସେବା କରିବା ପାଇଁ ଆସିଥିଲା, ଆଜି ସେଇ ପରମାତ୍ମା ଆତ୍ମାକୁ କିପରି ଭାବରେ ଦୂରକୁ ମତେ ପ୍ରେରଣ କରୁଛ ଜ୍ୟେଷ୍ଠ ଭ୍ରାତା? ନା ଜ୍ୟେଷ୍ଠ ଭ୍ରାତା, ଏଇ ଅନୁଜ ଲକ୍ଷ୍ମଣ ଚିରଦିନ ପାଇଁ ତୁମରି ସାଥିରେ ରହିବ, ପାଖରେ ରହିବ। ନା ଜ୍ୟେଷ୍ଠ ଭ୍ରାତା, ମତେ ଏଭଳି ଆଦେଶ କରନ୍ତୁ ନାହିଁ ଜ୍ୟେଷ୍ଠ ଭ୍ରାତା।
ଅନୁଜ ଲକ୍ଷ୍ମଣ, ବିଧିର ବିଧାନ କେ କରିବ ଆନ? ଯାହା କର୍ମରେ ଯାହା ଲେଖା ଅଛି ତାହା ହିଁ ଭୋଗିବାକୁ ପଡ଼ିବ। ତୁମେ କଣ ଜାଣ ନାହିଁ ଭ୍ରାତା, କର୍ମ ବଳରେ ନଳ ରାଜା ଦିନେ କାଟିଥିଲେ ଘୋଡ଼ା ଘାସ। କର୍ମ ବଳରେ ହରିଶ୍ଚନ୍ଦ୍ର ରାଜାଙ୍କର ହୋଇଥିଲା ଶ୍ମଶାନ ବାସ।
ଜ୍ୟେଷ୍ଠ ଭ୍ରାତା,
ଅଖ ଘୁରୁଥିଲେ ଚକ ଘୁରୁଥାଇ, ଓଲଟି ପଡ଼ଇ ମହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସମୀ। ଏ ଅନୁଜ
ଜ୍ୟେଷ୍ଠ ଭ୍ରାତା,
ଜନ୍ମ ହେଲା ଠାରୁ ସମସ୍ତ ଦିନରେ ଦୁଃଖ। ଏ ସୃଷ୍ଟିର ମଙ୍ଗଳାର୍ଥେ କେତେ ଯେ ଅବତାର ନେଇଛି ତାହା କହିହେବ ନାହିଁ। ଶଙ୍ଖାସୁର ଚାରି ବେଦକୁ କରିଲା ହରଣ, ତାକୁ ନିଧନ କରିବା ପାଇଁ ମୀନ ରୂପ କରିଲି ଧାରଣ। ଇନ୍ଦ୍ର ଓ ବଲି ରାଜା କଳିର ମୀମାଂସାକୁ ସମାଧାନ କରିବାକୁ ଯାଇ ସମୁଦ୍ର ହୋଇଲା ମନ୍ଥନ। ସମୁଦ୍ର ପର୍ବତ ଡୁବି ଯିବାରୁ କଚ୍ଛପ ରୂପ କରିଲି ଧାରଣ। ହିରଣ୍ୟାକ୍ଷକୁ ଦମନ କରିବା ପାଇଁ ବରାହ ରୂପ କରିଥିଲି ଧାରଣ। ହିରଣ୍ୟକଶ୍ୟପକୁ ନିଧନ କରିବା ପାଇଁ ସ୍ତମ୍ଭରୁ ବାହାରି ନଖରେ ବିଦାରଣ କରିଥିଲି। ସେଇ ବଲିର ଗର୍ଭକୁ ଚୂର୍ଣ୍ଣ କରିବା ପାଇଁ ବାମନ ଅବତାର ନେଇଥିଲି। ପରଶୁରାମକୁ ତାର ଅହଙ୍କାର ଗର୍ଭକୁ ଚୂର୍ଣ୍ଣ କରିବା ପାଇଁ ତାର ଜାନୁରେ ଘଣ୍ଟ ବାନ୍ଧି ସେହି ତାର ନାମ ଦେଇଥିଲି ଜାନୁ ଘଣ୍ଟ। ରାବଣକୁ ନିଧନ କରିବା ପାଇଁ ରାମଚନ୍ଦ୍ର ଅବତାର ନେଇଥିଲି। ପୁଣି ଗୋଟାଏ ସାହାଯ୍ୟ ସେହି ମୁନି ଋଷିଙ୍କ ପାଇଁ ଆଜି ମୁଁ ମାର୍ଜାର ରୂପ ଧାରଣ କରୁଛି।
ଜ୍ୟେଷ୍ଠ ଭ୍ରାତା,
ହେ ଭ୍ରାତା, ତୁମେ ଯାଇ ଶେଷ ନାଗ ହୁଅ। ଏ ଅନୁଜ ଲକ୍ଷ୍ମଣ, ଏ ବି ଆମ ଗୋଟାଏ ଏ ମୁନି ଋଷିଙ୍କ ପାଇଁ ସାହାଯ୍ୟ। ଭ୍ରାତା ଲକ୍ଷ୍ମଣ, ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା, ଏଭଳି ପିଣ୍ଡରୁ ପରାଣ ଦୂରୀଭୂତ କରନ୍ତୁ ନାହିଁ ଜ୍ୟେଷ୍ଠ ଭ୍ରାତା। ଏଭଳି ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ ଅନୁଜ ଲକ୍ଷ୍ମଣେ। ଏକା ସାଥିରେ ରହିବା ପାଇଁ
ସ୍ଥିର ହୁଅ। ଆମେ ପରା ଏ ସୃଷ୍ଟିର ମଙ୍ଗଳ କାମନାର୍ଥେ ଏ ଧରଣୀରୁ ପାପର ଭାରକୁ ନିବାରଣ କରିବା ପାଇଁ ଯୁଗେ ଯୁଗେ ନାନା ଅବତାର ନେଇ ଆସିଅଛୁ ଏ ଧରାଧାମ।
ବିଧାତା, ଏ କି ତୋର ବିପରୀତ ବୁଦ୍ଧି! ଯେଉଁ ଅଗ୍ରଜ ରାମଚନ୍ଦ୍ରର ସେବା କରିବା ପାଇଁ ସେଇ ଅଯୋଧ୍ୟାର ଇଷ୍ଟ ଦେବୀ ମାହେଶ୍ୱରୀଙ୍କୁ କହିଥିଲା ଅନୁଜ ଲକ୍ଷ୍ମଣ, ଜନନୀ ଗୋ, ନିଷ୍କଣ୍ଟକ ଯେମିତି ତୋରି ଅଧମ ସନ୍ତାନ ସୁମିତ୍ରା ନନ୍ଦନ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ସେବାରେ ଯେମିତି ତ୍ରୁଟି ନ ହୁଏ, ମାତା ସୀତାଙ୍କ ସୁରକ୍ଷା କବଚ ସାଜିଥିବା ଏହି ଅନୁଜ ଲକ୍ଷ୍ମଣକୁ ଦୂରେଇ ଦିଅନ୍ତୁ ନାହିଁ ଜ୍ୟେଷ୍ଠ ଭ୍ରାତା, ଏତିକି ପ୍ରାର୍ଥନା ଶ୍ରୀ ଚରଣେ ତବ।
ଧୈର୍ଯ୍ୟ ଧର, ଶକ୍ତି ଛାତିକୁ ପଥର କରି ଯାଅ, ଶେଷ ନାଗ ହୋଇ ରୁହ। ଯାଅ ଭ୍ରାତା, ଯାଅ ହନୁମାନ।
ଜ୍ୟେଷ୍ଠ ଭ୍ରାତା,
ତୁମେ ମୋ ସମସ୍ତ ମନ୍ଦିରର ସାମ୍ନାର ମନ୍ଦିରର ଉପର ପାର୍ଶ୍ୱରେ ରହିବ। ଯାଅ ହନୁମନ୍ତ, ଯାଅ,
ଜ୍ୟେଷ୍ଠ ଭ୍ରାତା, ଏଇ ଅନୁଜ ଲକ୍ଷ୍ମଣର ଧୃଷ୍ଟତା ମାର୍ଜନା କରିବେ। ଯଦି ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସେବା କରିଥିଲି, ପାଖରୁ ଆପଣ ଅନ୍ତର କରିଦେଉଛନ୍ତି। ଋଷି ମୁନିମାନଙ୍କର ଯଜ୍ଞ ରକ୍ଷା ନିମନ୍ତେ ସମଗ୍ର ରାକ୍ଷସ ସାମ୍ରାଜ୍ୟକୁ ବିନାଶ କରିବା ସହିତ ମୂଷିକ ଦୈତ୍ୟ ପାଇଁ ଆପଣ ମାର୍ଜାରୀ ରୂପ ଧରିବେ। ମୁଁ ଯିବି ପର୍ବତର ଆରପଟର ପାଦ ଦେଶକୁ। ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମନେ କରି ଯାଉଛି ମୁଁ ଶେଷ ନାଗ ରୂପେ। ଏ ଜ୍ୟେଷ୍ଠ ଭ୍ରାତା, ଯଦି ଆପଣଙ୍କ ସେବାରେ କିଛି ତ୍ରୁଟି ଥାଏ, ହୃଦ କମଳ ଦରସ୍ତିରେ ଥାଇ ମୋତେ କ୍ଷମା କରିଦେବେ ଅନୁଜ ଲକ୍ଷ୍ମଣେ।
ଯାଅ ଲକ୍ଷ୍ମଣ। ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା।
ରାମ କାହାଣୀ ଶୁଣ ରେ,
ଯୁଗ ଯୁଗ ଧରି ତୁମରି ଭକ୍ତ ହୋଇ ରହିଛି।
ରାମ କାହାଣୀ।
ତୁମରି ପାଖରେ ମୁଁ ସଦା ସର୍ବଦା ଯୁଗ ଯୁଗ ଧରି ରହିଥିବି ପ୍ରଭୁ, ମୁଁ ଛାଡ଼ି ପାରିବି ନାହିଁ, ଛାଡ଼ି ପାରିବି।
ଯାଅ ହନୁମାନ, ଯାଅ, ସନ୍ତୋଷ ଚିତ୍ତରେ ଯାଅ।
ରାମ କାହାଣୀ ଶୁଣ ରେ, ରାମ କାହାଣୀ, ରାମ କାହାଣୀ ଶୁଣ ରେ, ରାମ କାହାଣୀ। କହିଲେ ଶୁଣିଲେ, କହିଲେ ଶୁଣିଲେ ବହେ ଆଖିରୁ ପାଣି। ରାମ କାହାଣୀ ଶୁଣ ରେ ରାମ କାହାଣୀ, ରାମ କାହାଣୀ ଶୁଣ ରେ ରାମ କାହାଣୀ। ଜୟ ଜୟ ରାମ ଜୟ ସିୟା ରାମ, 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 ଜୟ ଜୟ ରାମ ଜୟ ସିୟା ରାମ।
ଏ ସୃଷ୍ଟିର ମଙ୍ଗଳ କାମନାର୍ଥେ ଏବେ ମୁଁ ମାର୍ଜାର ରୂପକୁ କରୁଛି ଧାରଣ।
बोलो नृसिंहनाथ बाबा की जय हो। श्री श्री नृसिंहनाथ बाबा की जय हो।
ଯେ ତୁଇ ପ୍ୟାଣ୍ଟ ଧରିଛୁ ଜିମା ଝାରକେ ଜଙ୍ଗଲ କେ ବୋଲଛେ ଆରୁ ଡାକୁଛେ ଯେ ତମେ କେନି ଶୁଣବା।
ହଏ ଗୋ ବୁଢ଼ା, ମୁଇଁ ଆର୍ ଘରେ ବସିଛେ କେ? ଘରେ ମୋର କେତେ କାମ କବାର ଅଛି।
କାଟା କରୁଥିସୁ ତୁଇ ସବୁବେଲେ? ତୋର କବାର କଣ ସବୁବେଲେ ଲାଗିଥିସି। ଯାଇକରି ଫଲ ମୂଲ ଯୁଡ଼ି ଆନମା, କନ୍ଦା କଲମୂଲ ଆନମା ବେଲେ ଆମର ଟିକେ ଟିକେ ଖାଇମା।
ହଏ ଯେ ତମର ସିନା କିଛି କାମ କବାର ନାଇଁ ଥାଏ। ଘରେ ସକାଳୁ ଉଠିଲେ କି ନୁଡ଼ା କଟା ଛେଡ଼ା ନୁଡ଼ା କେତେ କବାର। ତମେ ଜାଣିଛ, ଆମର ଛୁଆକେ ଜର ହଉଥିଲା।
ତୁଇ ଉଷୋ ବସା ତ ଗୁଣ୍ଡୁଟି ଅଛି ଆମର ଏଇ ଜଙ୍ଗଲ। କାକାଟା ପତର ପୁତରା ଗୁଡ଼ାକୁ ଆଣିକରି ରେତି କରି ନି ମୁଡ଼େ ଛାପି ନେଇଛି ତୁ କେ।
ମୁଡ଼େ ସିନା ଛାପି ଦେମି, 2 ଦିନ ହେଲାନ ଜଙ୍ଗଲକେ ଯାଉଛୁ କନ୍ଦା କୁଡ଼ି, ହେଲେ କନ୍ଦା ନାଇଁ ମିଲୁଛେ।
ହଁ,
ଦୁଇ ପଇସା କନ୍ଦା ବିକି କରି ରୋଜଗାର କରସୁ। 2 ଦିନ ହେଲାନ।
ଏଟା ତ ସତ୍ କଥା କହୁଛୁ ରେ ବୁଢ଼ୀ। ଆମର କାଣା କବାର କମ ତ କିଛି ସେ କନ୍ଦା ଫଲ ମୂଲ ଜାଣା ହୋ ଆନଲେ ଯାକି ତୋର ପେଟ ମୋର ପେଟ ଚଲୁଛି, ଛୁଆ ପିଲା ସବେ ସୁଖେ ରଛ।
ହେଥିଲାଗି ତ।
ସେ ସାନଟା କାଁ କଲା ବୋ?
ହେ ଆଉ କାଣା କରବା ଗୋ, ସକାଳୁ ଶୋଇଥିଲା, ମୁଇଁ ତାହାକେ କେତେ ଉଠାନି, ମୋର୍ ଡାକକେ କାଣା ଶୁଣଲା?
ରତ ଏତ୍କି ଦୂରରୁ ଚାଲି କରି ଆଇଲାନ। ଏ ବୁଢ଼ୀ, ଏ ଜାନୁଛୁ କେ ବୈଶାଖ ମାସର ଚତୁର୍ଦ୍ଦଶୀ ଏ କାଁ ରେ?
ହଁ। ହଏ ତ।
ହଁ, ଯେନ୍ତା କରିବ ଆମେ ଝାରକେ ଯିମା। ଡାକ ଡାକ ଡାକ, ସେ ଆମର ସେ ଉଜଲ ବାବୁକୁ ଡାକ ଡାକ। ଭାଇକେ ମୋର ଭାଇକେ ଓ ମୋର ଭାଇକେ ଡାକ।
ମା ଗୋ।
ମୁଇଁ କାଲି ମୋଲା ଟିକେ ପିଇଦେସି।
ହଏ ଗୋ ବୁଢ଼ା, ସବୁଦିନେ ତ ତୁମର ଭାଇ ଆଗ ଆଏସନ୍, ଆଜ୍ କାଣା ହେଲା ଯେ ପଛେ ପଡ଼ି ଯାଇଛନ୍? ମା ଗୋ, ଏଇ ବୁଢ଼ାକେ ପାରି ନାଇଁ ହେଲା ରେ ବୁଆ। ଯାଏସି ମୁଇଁ ସେ ଘରର ଦୁଇ ଲୋକକେ ଡାକି ଦେସି। କାହିଁ ଗଲେ ହୋ ସୁରୁ ବାବୁ? ଏ ସୁରୁ ନାନୀ, ଏ ଆସ ଆସ ଆସ, ଜଙ୍ଗଲ କେ କୋନା କୁଡ଼ି ଯିମା। ମା ଗୋ, ମୋର୍ ଡାକକେ ମୁଟୁ ମୁଟୁ ନାଇଁ ଶୁଣୁଛନ୍। କାହିଁ ଗଲେ ହୋ ବାବୁ? ମା ଗୋ, ଏ ସୁରୁ ନାନୀ।
କାଇଁ ହେଲା ଗୋ ନାନୀ?
ମା ଗୋ, ତୁଇ ଆର୍ ନାନୀର କଥା କେ ପଚରାବୁ କେ? ସଦାବେଲେ ତ ତୋର ମୁନୁଷ ସାଙ୍ଗେ ଘର ଭିତରେ ଭରି ହେଇକରି ରହିଲୁ।
ଆଗୋ ନାନୀ, କଥା ଗୋଟେ କହେମି କେ?
ହଁ। ଇମା।
ଆମର ମାନେ ତ ଗୋ ମଦ ପିଇ ପିଇ ମଦ ପିଇ ପିଇ ପୁରା ଦିନ ରାତ ପୁରା କାଣା କରିଦଉଛନ୍।
ଛି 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 ଛି, ମୁନୁଷ ମାନଙ୍କର କଥା, ମୁନୁଷ ମାନଙ୍କର କଥା ମୁଇଁ କାଣା କହେମି?
ଘୋର ମଦୁଆ ହେଇଗଲେନ।
ଶୁନ ତ।
କାଣା ନାନୀ?
ସେ ତ ମଦ ପିଉଛନ୍, ତାକୁ ଭଲ କରି ବୁଝେଇଛୁ ତ?
ହଏ, କେତେ ବୁଝାମି ଗୋ ନାନୀ, ନାଇଁ ମାନୁଛନ୍।
ଡାକି ନିଆନିଥି ତୁ?
ଡାକିଦେମି।
ଡାକି ଆନବୁ ଯା, କନା କୁଡ଼ି ଯିମା ଜଙ୍ଗଲ।
ଏ ବୁଢ଼ୀ,
କାଇଁ ଗଲା ଗୋ?
ବୁଢ଼ୀ ରେ, ଡାକୁଛେ ଏଲେ କେରେ କୋନା କୁନି କୁଡ଼ି ଯିମା।
ହଇ ଗୋ ବୁଢ଼ା।
ହଁ କହ।
କା କରୁଛ ଇନେ? ତାକର ଭାଇ ଯେ ମଦ ପିଇ କରି ଶୁଉଛନ୍, ଆରେ ଇ ବୁଢ଼ା ଯେ ଖାଲି କାହେଲି ପିଇ ପିଇ ମଲା।
ନି ଓଏ ଲାଗେ ରେ, ଇ କାଇଲି ବାଣ୍ଟୋ କାଇଲି ଟିକେ ନି ପିଇଲେ ମତେ।
ଘର ଚିନ୍ତା ତ ମୁଟୁ ମୁଟୁ ନି କଲ, ଖାଲି କାହେଲି ପିଇ ପିଇ ଦିନ ଗଲା। ହଇ ଯେ ଶୁନ ତ, ତମର ଭାଇ ମଦ ପିଇ କରି ଶୋଇ ପଡ଼ିଛନ୍।
ଯେ ହଁ କହ। ଏ କା ବୋଲୁଛୁ? ମଦ ପିଇକରି ଶୁଇଛେ?
ହଏ ଗୋ ବୁଢ଼ା, ଉଠି ବି ନି ପାରୁଛ।
କାଣା କରବୁ, ତାର ବି ଛୁଆ ପିଲାକେ ହେ କନା କଲମ ନାଲି ଥିଲେ ଖାଇଥିତା, ଆମେ ବି ପେଟେ ଖାଇଥିତା, ଆନନ୍ଦ ସୁରେ ରହିଥିତା।
ହଏ ଯେ ଶୁନ ତ,
ହଁ କହ।
ତମର ଭାଇ ତ ମଦ ପିଇ କରି କଥା ନି ମାନୁଛନ୍ ଆଉ ଶୋଇ ପଡ଼ିଛନ୍। ଏ ଦେ ରାଜୁର ମା ଆସିଛେ ମୋর ସାଙ୍ଗେ।
ଇଟା ଫ୍ୟାସନ କହି ହେଇଛ।
ହଏ।
କେନ୍ତା ଲାଗେ ଏନ୍ତା କରି ମଦ ପିଇ ଦେଇଛେ? ର ପାଖେ ଟିକେ ନି ଆସ, ଆମର ଧର୍ମ ନି ବୁଡ଼।
ମା ଗୋ, କେତେ ଦୂରେ
ଆମେ ଯେତେ କନ୍ଦ ଲୋକ ହେଲେ ସବେ କହି ପକାବେ, ସମସ୍ତେ ସେ ହରି କନ୍ଦ ଘରେ କନା କଲମୂଲ ବିକୁଛନ୍ ବୋଲି କରି କହିବେ।
ଆରେ ତ ଦେଖ ଅଛେ ରେ
ବେଲି କର, ଡାଙ୍ଗେ ବେଲ ହେଲାନ।
ହଏ।
ତ ଏବେ ଯ ସେ ଆଡ଼କେ ଆନିଛୁ କି ଡୋଲା ଡୋଲି କାକା?
ମୁଇଁ ସବୁ ଯାକର ଜିନିଷ ଆନିଛେଁ।
ସେଟା ଆଇଛୁ ତ ସାବ।
ହଏ। ହଁ ବୋ।
ମୁଇଁ କୁଏର ଗୁଟେ ଧରିଛେ।
ଶୁନ ତ ବୁଢ଼ା, ସବୁଦିନେ ତ ଆମେ ଜଙ୍ଗଲ ହେ ଭିତରକେ ଯାଏସୁଁ।
ହଁ କହ।
ଆଜକା ତମେ ଯିବ ଗୋଟେ ଆଡ଼କେ ଆର୍ ମୁଇଁ ଯିବି ଗୋଟେ ଆଡ଼କେ। ଯଦି ତମେ ଅଧିକା କନା ପାଇବ ଆର୍ ମୁଇଁ ଅଧିକା କନା ପାଇମି ହେଲେ କିଛି ଖାଏମା ଆର୍ କିଛି ବିକି ନେମା।
ଠିକ କହିଲୁ ରେ ବୁଢ଼ୀ, ତୁଇ ଠିକ କହିଲୁ। ମୁଇଁ ଯିବି ହେ ଜଙ୍ଗଲ ଭିତରକେ, ତୁଇ ପତରା ତରେ ତରେ ଖୋଜୁଥିବୁ।
ହଁ, ନାଇଁ ଡରେ ବୋ।
ନି ଡରବୁ? ମୁଟେ କାକେ ନି ଡରବୁ?
ମୁଇଁ କେବେ ଡରିଛେ?
ଇ ହରି ସବୁବେଳେ ଆମର ଇ ଝାର ଜଙ୍ଗଲର କବାରେ ସକାଳ ପାଇଲେ ତ କନା କର୍ମ ନି ଥଲେ ଆମେ ଚଲୁନି।
ହଏ, ନାଇଁ ଡରେ ଗୋ।
ନି ଡରବୁ? ମୁଇଁ ଭିତରକେ ଟିକେ କୁଡ଼ି ଯାଏସି କୁଏଡ଼ ଧରି କରି।
ଠିକ ଅଛି ବୁଢ଼ା, ଆର୍ ସମୟ ନାଇଁ ନ। ତମେ ଯ ହେ ଫାଲେ, ମୁଇଁ ଯାଉଛେ ଏଇ ଫାଲେ। ଏ ନନି, ଆ ତ ଯିମା ଚାଲ।
ଯ, ଦୁଇ ବାଟ ଯ।
ଇ ବୁଆ ସେଥିରେ ଇ ମା, ଇନେ କୁଡ଼ି ଦେଲି ତ ଗୁରସ ବାହାରୁଛେ। ଏ ନନି, ଆ ତ ଆ ଦେ, ଇନେ ଯେ କୁଡ଼ି ଦେଲି ଯେ ଗୁରସ ବାହାରୁଛେ।
ହଏ ଗୋ ନାନୀ, କାଣା ଗୋ ଏଟା?
ଆର୍ ଥରେ
क्या ହେଲା ଗା? क्या ହେଲା ଯେ ମିତା ମିତା ଲାଗୁଛି?
ଏ ମା, ରକତ ବାହାରୁଛେ ରେ। ଇଏ ମା, ଇଏ ମା।
ଏ ବୁଆ, ଇଟା କାଣା ହେଲା?
ଆଗୋ ନାନୀ, ଆଗୋ କାହିଁ ଗଲ? ଆଗୋ ବୁଢା, କାହିଁ ଗଲ ଗୋ? ଆସ ଗୋ, କାହିଁ ଗଲ? ଆଗୋ ଧ ଗୋ, ଧ।
ଏ
କାହିଁ ଗଲ ଗୋ?
ସେ ଆମର ବୁଆଖାଇର ଶୁଣଲା ଲୋକେ ଏ ବୁଆ, କାଣା ହେଲା ନଦିସି ରେ ବୁଆ, ଦେଖି ଯାଏସି।
କାହିଁ ଗଲ ଗୋ? ଆଗୋ ଆସ ଆସ। ଏ ବାବୁ ନାନୀରେ କାଣା ହେଇଗଲା ଗୋ? ଆସ ଗୋ, ଆସ।
କିଏ ହେଲାନି ହୋ ସଫଲ
ଏ ବାବୁ ନାନୀ, କାଣା ହେଇଗଲା ଗୋ? ଏ ନାନୀ, ଉଠ ଗୋ ନାନୀ।
ଆଗୋ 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 ବୁଆ, ଉଠ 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 ଉଠ। ଏ ବୁଢ଼ୀ, ବୁଢ଼ୀ ରେ, ଏ ବୁଢ଼ୀ, ବୁଢ଼ୀ ଯମୁନା, ଏ ଯମୁନା, କେନ୍ତା ଲାଗଲା ରେ ତୋତେ? ଝାରପି ତ ଜଙ୍ଗଲ ମଜା ତ ମୋର ପଛେ ପଛେ ଆଲୁ ନେ। ନାଇଁ ତ ଗୋଡ଼ ହାତ ତ ଠିକ ଲାଗୁଛି, ତାରପରେ ବି ବଢିଆ ଲାଗୁছে। ଏ ଯମୁନା, ଏ ଉଠ ରେ, କେନ୍ତା ଲାଗୁছে କହ? କେନ୍ତା ଲାଗୋ ଫେସେ କେନ୍ତା କଲା ହିଟି ପଡଲା? ଏ କାଁ କହିଲ?
ହେନ କାଣା ଗୋଟେ ବାହାରିଲା
ଖୋଲା ଖୁଲ୍ଲା ବେଲକେ ଏ ବୁଆ, ହଁ, ତାପରେ କେନ୍ତା ହେଲା ଗୋ?
ଦେଖି କରି ତ ପଡ଼ିଗଲେ।
ଏ ହେତ୍କି ବେଲୁ ଆମେ ଶୁଣଲା ଲୋକେ।
ଗୁରସ।
ଏ ଯମୁନା, ଯମୁନା ରେ, ଉଠ ରେ। ଏ ଯମୁନା, କାଣା ଦେଖିଲୁ ରେ? ଗୋଡ଼ ହାତ ସବୁ ଠିକ ଅଛି ରେ ବୁଆ? ଇଟା କେନ୍ତା କରମୁ? ସେରେ ଚିନ୍ତା ଆଉ ଏଟା କୁଡ଼େ ଦିଶୁଛେ, ମୋର ତ ଠିକ ଲାଗୁଛି। ଏ କାଣା ଦେଖିଲୁ ଯେ ଉଠରେ ଯମୁନା କହ। ଏ ବୁଢ଼ୀ, ବୁଢ଼ୀ ରେ, ଉଠ, ପାଣି ଟିକେ ଆନସୁ, ପାଣି ଟିକେ ଆନସୁ ବୁଆ, ଦେବୁ ପାଣି ଟିକେ। ଏ ପାଣି ଟିକେ ପିଇ, ପାଣି ଟିକେ ପିଇ ରେ। ମୋର ଧନ, କେନ୍ତା ଲାଗଲା, କେନ୍ତା ଲାଗଲା ରେ ବୁଢ଼ୀ?
ଇ ମା, କାଣା କହିବୁ ଗୋ ବୁଢା?
ହଁ।
ସେନେ କଥା ଶୁଣୁଥିନି।
ହଁ।
ପହଲା ତ ଗୁରସ ବାହାରିଲା ବୋଲଛୁ, আর ଛନେ ଗଲା କେ ରକତ ବାହାରିଲା ଗୋ।
ସେଥିର୍ ଲାଗି ତୁଇ ଏନ୍ତା ହେଲୁ କେ? କମାଲ ଗୁରସ ବାହାରସି।
ନାଇଁ ସେ ଗୋ, ମୁଇଁ ନି ଜାନି କେ।
ରସ ତ ସେ ଛିର୍ ପର ଲାଗିଥିଲେ ଚେର ମାରସି, ରକତ ମିଶା ଲାଲ ବାହାରସି। ହେତାକେ ମୁଇଁ ନି କରବୁ ବୋଲିଥିଲି, ଇ ହରି କଣ ଥିଲା ଗୋ, ତୁଇ ନି କରବୁ ରେ ଧନ ମୋର।
ହେନ୍ତା ହେଲେ ତମେ କୁଡ଼।
ଇଠାନେ କେନେ?
ଇଠାନେ ତ।
ଆ ଦେଖା ତ ଆ, ମତେ ବି ଟିକେ ଟିକେ ଡର ଡର ଲାଗି ବସଲାନ ତୋର କଥା ଶୁଣିକରି। ଚାଲ ଦେଖାବୁ ତ।
ଇନେ ଗୋ ବୁଢା।
ଏ ବୁଢ଼ୀ, ଇଟା ଜାଣା ହଉ ବଣେଇ ତାକେ ଜାଣା ହଉ ହୋଇଥିବା।
ହେଇଥିବା ବୁଆ।
ଓରେ ବୁଢ଼ୀ, ଇଟା କିଏ କାଣା କରିଥିବା ରେ ବୁଢ଼ୀ? ଧର, ମୁଇଁ ଗଡ଼ଗଡ଼ କରି ଟିକେ ଭିଡ଼ି ହେସି ଇଟାକେ ଟିକେ। ସେ ସାନଟା ଦେଖ, ଏତ୍କି ବେଲ ତକ ନି ଆଇବା ତାହେଲେ ଏଡ଼େ ଆମର ବିପଦ ଗୁଟି ଘଟି ଗଲାନ ଆମର ମୁଡ ଉପରେ, ତାର କେ ଦେଖା ଦର୍ଶନ ନି କରି। ଆମେ ତ ଏନ୍ତା କମେଇ କୁଟେ କରି ଯେତେ ମରତିଲେ ବି କିଛି ନି ହେତାରେ ବୁଢ଼ୀ। ଯୋଉ ଦେଖୁ।
ଚାଲ ତ ଦେଖମା। ଇନେ କେ ବୁଢ଼।
ଇଏ କଲିଆ ଦିଶି ଯାଉଛି ରେ ବୁଆ। କୁଡ଼ି ଦେସି ଡାଲି କଣ କେ ଟିକେ ଟିକେ ଆରୁ ଗିତି ଦେଖିବି କାଣା ଯେ।
ଇଏ ବୁଆ, ଇଟା କାଣା ଗୋ କଲିଆ ଟଟଟା ଗୁଟେ?
ବିଲେଇ ଛୁଆ ବିତା ଦିଶୁଛି।
ଏ ଛାଡ଼ି ଦେ ବୁଢା।
ଇଏ ବୁଆ ଗୋ, ବିଲେଇ ଛୁଆ କେତେ କେନ୍ତା ମେଣ୍ଢି ରେ ବୁଆ। ଏ ଦେଖୁଛୁ, କମଉଛେ ବିଲେଇ ବିତା।
ଏ ବୁଢା, ଇଟା କେନ୍ ଟହନି ହେଇଥିବା।
ଏ ବୁଢ଼ୀ, କେନ୍ତା କରବାରେ ଏଟା କେ?
ଛାଡ଼ି ଦେ ପଲଉ ଗୋ ବୁଢା।
ଆରେ ବୁଢ଼ୀ, ଦେଖି ମୁଇଁ ବନେଇ କରି ଟିକେ ଭେଲ କାଣା ଗୁଟେ ହେଇଥିବା।
ଦେଖିକରି।
ବିଲେଇ ଛୁଆ ପଟେ ଦେଖ, ବଢିଆ ଦିଶୁଛି ରେ। ଘରକେ ନେମା ରେ।
କାଁ କରବୁ ଘରକେ ନେଇ କରି?
ବନେ ଦିଶୁଛି। ଏଟାକେ ଗୁରସ ଗୁରସା ଟିକେ ଖୋଇ ପାରଲେ ଇ ବନେ ଯାବର ହେତା ବନେ ଦିଶତା ଆମର ସେ ଚିଠି କୁଡ଼ିଆର ବୋଲଛେ ରେ।
ଥଉ ଗୋ, ଥୁଇ ଦେ, ଥୁଇ ଦେ, ଥୁ ଚାଲ ପଲାବୁ ଚାଲ। ଘରକେ ନଉଛୁ।
ଏ ବୁଢ଼ୀ।
ଘରେ ଛୁଆ ପିଲା ଅଛନ୍ ନି ଜାନି।
ରହ, ସେ ସାନଟାକେ ଡାକୁଛୁ ତ ଯ ତ ଗୋ ଯ, ସାନଟାକେ ଡାକି ଆନ। ଏଟାର ଗୁଟେ ଜାଣା ହଉ କର୍ମା, ବିଚାର ତ କର୍ମା ରେ ବୁଢ଼ୀ।
କାଁ ବିଚାର କରବୁ?
ମୋর ମନକେ ତ ଏଟାକେ ଛାଇ ମିଶା ନି ଲାଗବା ରେ ବୁଢ଼ୀ। ତୋତେ କେନ୍ତା ଲାଗୁଛେ ତୋର ଛାତି ଭିତରେ?
ମତେ ତ ହେ ବିଲେଇ ମୁଡ ବାଗି ଦିଶଲାଟାକେ କାଁ ଡର ଲାଗୁଛି।
ମୋর ଛାତିକେ।
ଦେଖ, ହେଲେ ଦମ ଧରିଛେ ନେମି ବୋଲୁଛେ ମନେ। ଏ ବୁଢ଼ୀ, ମୋର କଥା ମାନ ତୋରେ ବୁଢ଼ୀ ରେ, ମୋର ଧନ।
ଏ ବୁଆ, ଯୋଉ ବୋଲୁ ତୁଇ ମୋର କଥା କେବେ ମାନସୁ କେ?
ଏ ଦେଖ, ମୋର କଥା ଟିକେ ମାନ। ନଉରେ କୁସୁମା ଘର ହେଲେ କେଡ଼େ ସୁନ୍ଦର, ଆମର ଘର ବଢିଆ ଦିଶବା।
ରେ ହରିକନ, ଶୁଣ, ମୁଇଁ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଯୁଗେ ଯୁଗେ ନାନା ଅବତାର ନେଇ ଏ ଧରା ପୃଷ୍ଠରୁ ପାପରୁ ନିବାରଣ କରିବା ପାଇଁ, ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ପାଇଁ ନାନା ଅବତାର ନେଇଛି।
ଏ ବୁଢ଼ୀ,
ବର୍ତ୍ତମାନ ପ୍ରଭୁ ଶ୍ରୀରାମ ଅବତାରକୁ ନେଇ ତୋର ଏଇ ଜଙ୍ଗଲରେ ମାର୍ଜାର ରୂପକୁ କରିଛି ଧାରଣ। ତୁ ଘରକୁ ନେଇଯା। ତୁ ଏ ପାହାଡ଼ର ପଦ ଦେଶରେ ମନ୍ଦିର ସ୍ଥାପନ କରି ମୋତେ ପୂଜା କର, ମୋତେ ପୂଜା କର, ତୋର ମଙ୍ଗଳ ହେବ ହରିକନ, ତୋର ମଙ୍ଗଳ ହେବ।
ହେ ମହାପୁରୁ, ତମେ ତ ଜାଣିଛ ଆମେ ଗରିବ ଦୁଃଖୀ ଲୋକ, ବେଲେ ଖାଇଲେ ବେଲେ ଉପାସ ରହୁଛୁ। ଆମେ କେନ୍ତା କରି ତମକୁ ପୂଜା କରିପାରମୁ? ତମର ସେବା କେତେ କାଣା ଲାଗବା, ଆମେ କେନ୍ଠାନୁ ଆନମୁ ମହାପୁରୁ? ଆମେ କେନ୍ତା କରି ପୂଜା କରିପାରମୁ?
ରେ ହରିକନ, ଯମୁନା, ଶୁଣ, ତୁ ମତେ କନ୍ଦା ପ୍ରତିଦିନ ଭୋଗ ଦେବୁ। ତୁ ହାତରେ ଯେଉଁଟା ପାଇବୁ ତାହାକୁ ଭୋଗ ଦେବୁ, ମୁଁ ତାହା ସନ୍ତୋଷ ଚିତ୍ତରେ ଗ୍ରହଣ କରିବି।
ଏ ବୁଢ଼ୀ,
ହେଲେ ତ ଏଇଟା ଖୁସିର କଥା ଗୋ
ମୁଇଁ ତୋତେ କହୁଥିଲି କିନି ନି ପକୋ ଇଛନ୍ କିଏ ଗୁଟେ କହେଲାନ ମହାପ୍ରଭୁ ଇଟା ଅବତାର ନେଇଛନ୍ ବୋଲିକରି।
ମହାପୁରୁ। ହଏ ହଏ,
ଯୁଗେ ଯୁଗେ ତ ଏନ୍ତା କେତେଟା ଅସୁର ମାନକେ ମାରବା ଲାଗି ନେଇଛନ୍।
ହଁ
ହେନ୍ତା ରାମ ମହାପ୍ରଭୁ ହେନ୍ତା ବିଲେଇ ଛୁଆ ହେଇଥିବେ ଆଉ ମାରବେ।
ହଏ ଗୋ ପୁତା, ତୁଇ ତ ଖୁସି ହେବାର କଥା। ଆମର ଜୀବନ ଧନ୍ୟ ହେଇଗଲା। ମହାପୁରୁ ଯେତେବେଳେ ଆମକୁ କହିଲେ ଆମେ ତାଙ୍କର ସେବା କର୍ମା, ଯା ତୋର ଭାଇକେ ଡାକି ଦେ, ଜଲ୍ଦି ଜଲ୍ଦି ଆମେ ମହାପୁରୁକେ ନେମା ଆର୍ ପୂଜା ଅର୍ଚ୍ଚନା କର୍ମା।
ଘରେ ଘୁଡ଼କା ନି ବଜାବା ତ କି କରି।
ଡାକୁ ଯା,
ଏ ବାବୁ ଉଜରେ, ଏ ବାବୁ, ଘୁଡ଼କା ଆନିଛୁ କା ଘୁଡ଼କା?
ମୁଇଁ ସବୁ ଆନିଛେ ବୁଆ।
ଏ ବାବୁ, ଘର ବୁଢ଼ୀ ଆଖେ ଫେଲ ହେଇଗଲା ନା, ତୁଇ ପି କରି ବାବୁ ହଉଛୁ। ତୋର ବହୁ ଇଚ୍ଛ ଚୁପେଇ ଦୂରରେ, ଆଉ ତୋର ବହୁ କେ ପଟୁଆ ଫ୍ୟାସନ କେ କେନ୍ତା ହେଇଥିଲା ଆଜି
ଏ କହିଲା ବୋ, ଏ ତମର ବୋହୁ
କହ ବୁଢା। ମୁଇଁ ନି ପାରେ, ମୁଇଁ କାହାଣୀ କୁଲା ଢୁକେ ପିସି ତେଲ
ହଏ ହୋ ବାବୁ, ଇହାଦେ ତମର ମଦ ନିଶା ଫାକଲା।
ଯେ ଏକଦମ କରି ଶୋଇଥିଲି, ଆଲା ଯখন ତ ଉଠାଲା ବି ନାଇଁ। ଏରକି ତୋର ଗଳା ଖିଲା ହେଲା କି ଉଠି କରି ଆଉଛ ପରେ।
ତମେ ଆଉ ନାଇଁ କୁହନ ହୋ ବାବୁ। ମା ଗୋ, ସକାଳ ପୁଆନୁ ମଦ ପିଉଛ ଯେ ରାତ ତକ, ଆର୍ ରାତ ସାରା ପିଉଛ ଯେ ସକାଳ ପୁଆ ତକ, ତମର ଉସ୍ତା ନାଇଁ ନା। ହଏ ଯେ ଶୁନ ତ ବାବୁ, ଗୁଟେ କଥା ଗୁଟେ ଗା, ଆମେ କୋନାକୁଳି ଯାଇଥିଲୁ ଆର୍ ମହାପୁରୁକେ ପାଇଛୁ।
ତ ଏ କେତେ ବେଳ ତମେ ଲାଲ ଗେଲ ହଉଥିବ ଦିଅ ହଉ।
ମହାପ୍ରଭୁ ପାଇছে ତୋରା।
କାଣା କହିବୁ ରେ ବାବୁ, ଗାଡ଼ କୁଡୁଥିଲା କୋନା ମୂଲକେ ଦେଖିକରି ତୋର ବହୁ ସେନ ରଗତ ବାହାରଲା,
ହଁ,
ଗୁରସ ବାହାରଲା। ମୁଇଁ ସତଲି କରୁଥିଲି କୋନାରୁ ଗୁରସ ନି ବାହାରସି କାଁ ବୋ ସେଇ କଥା ବେଲି। ଯେତେବେଲେ କୁରଲି ରେ ଭେରେ ମିଆଉ ମିଆଉ, ମୋର ଛାତିର ରଗତ ଥାଇଲ ରେ ଭାଇ। ତୋର ବହୁକେ କହିଲି ଘରକେ ନେଉରେ, ବଡ଼ା ସୁନ୍ଦର ଦିଶୁଛି ବିଲେଇ ଛୁଆଟେ ବୋଇଲି, ନି ବୋଲୁଛେ।
କେତେ ହୋ ବଲବା ଏ ବିଲେ ଘରେ ରଖବୁ ଯେ।
ଗୁରସ ଟିକେ ଟିକେ ଖାଇବା ବୋ।
ପୁରା କଥା ଶୁଣ ବାବୁ।
ହଁ, କହିଦେ।
ତାପରେ କାଣା ହେଲା ଜାଣିଛ? ଆମେ ଡରି କରି ଥୁଇଦେଲୁ। ଥୁଇଦେଲାକେ ହେ ଆକାଶ ଉପରେ ମହାପୁରୁ ସ୍ୱୟଂ କହିଲେ, ମହାପୁରୁ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ସବୁ କଥା କହିଲେ ମୁଇଁ ତମର ହାତେ ପୂଜା ପାଇମି, ଆରେ ନରସିଂହ ନାଟେ ନରସିଂହ ଅବତାର ହେଇକରି ରହିମି ବୋଲି।
ଅରେ ବାବୁ, ସତ କଥା, ପ୍ରଭୁ ପରେ ରାମଚନ୍ଦ୍ର ବିଲେଇ ରଖେଛ।
ଏ କଥା ଯେ ଘଟିଗଲା ନା ଉଠେଇ ବି ନେଇ ଯିବାର ଗାର।
ଦେଖିଲେ ଶୁଣ ରେ ବାବୁ, ଗୀତା ଭାଗବତ ମାନେ କହିছে, ଯେବେ ଦେଖିବୁ ଦୁଇ ନୟନେ ତେବେ ଯିବୁ ଗୁରୁ ବଚନେ। ତୁଇ ଦେଖିଲେ ସେନେ ଜାନବୁ ସେ ଜିନିଷକେ। ଇ ମଦ ଫୁଟ କରି ଖାଲି ସୁଚୁ ବାବୁ ଆଲୁ ଫୁଲୁ ଫୁଲୁ ହୋଇ ଆରେ ମହାଦେବ ବାହାରିଲେ ନ।
କେନ ଅଛେ?
ଆ ଦେଖାମି ଆ। ଇଟା କିଏ ଚାରି ହାତର କେନ୍ତା ଦିଶୁଛେ ମୁହଁ ଗୁଟେ ଦେଖୁଛୁ କି ମୁହଁ? ପ୍ରଭୁ, ହେ ପ୍ରଭୁ, ଅନ୍ତର୍ଯାମୀ ପୁରୁଷ ନ ଜାନି, ଆମେ ନି ଜାନି ପାରି ପ୍ରଭୁ ତୋତେ ଗଇତି ଥି ସାବଲ ଥି ଗୁଣୁଛୁ।
ମହାପ୍ରଭୁ ଆନ୍ଦୋଲା।
ତୋର ବୁଢ଼ୀ ତୋତେ ଦେଇଛେ ସାବଲ ଥି କୁଟି।
ପାଣି ପଲାବ।
ଇଟା ବାହାରୁଛି ରେ ଭାଇ। ଏ ବୁଢ଼ୀ, ଜୁହାର ବିନତି କରୁ, ଏଟାକେ କ୍ଷମା ପ୍ରାର୍ଥନା କରୁ ଆଉ ଘରକେ ନଉ।
ବାବୁ, ଇ ଖୁସି କଥା ଶୁଣଲା ବେଲେ ଆମର ମନଟା ନାଚି ଉଠୁଛେ। ତମର ଘୁଡ଼କା ଛଡ଼େ ବଜ ନେଇଛେ।
ଆହାରି କେନ ଗୁଟେ ଗୁଡ଼କା।
ଠିକ କହିଲୁ ରେ ବୁଢ଼ୀ, ନାଚି ଡେଗି କରି ନେମା ଗୋ। ଭଗବାନ ମହାପ୍ରଭୁକେ ଇ ହରି ବୁଢ଼ା ଆରୁ ଯମୁନା କନେ ପାଇଛେ ବୋଲି କରି ତାଠା ଉଜରେ ତୁଇ ମୋର
ଯ ବାବୁ, ବଜ ନାଚି କରି।
ଘୁଡ଼କା ବଜାତୁ ବେଲେ ଉଷ ସାମର ଲାଗତା କୁରୁ କୁରୁ ଥତା ମରି
ହଏ।
ଠିକ ଅଛି, ବଜା।
ଜୀବନ। ଏ ବୁଢ଼ୀ, ଇ ଡୋଲା ଭିତରେ ରଖ, ଏ ର ହେନ୍ତା କେନ୍ତା ଥୁଇ ଦେସୁ ରେ?
ଦେଖ।
ପୋଛି ପୁଛା ଟିକେ ଦେ।
ଏକ ଗାମଛା ଥୁଇ ଦେ ଗୋ ବୁଢା।
ହଁ, ହେନ୍ତା ରଖ। ହେ ପ୍ରଭୁ, ନି ଜାଣିକରି ଦୋଷ କଲୁ ଆମେ। ଇ କନେ ତୁଇ ଆମର ଦୋଷକେ କ୍ଷମା କରବୁ ପ୍ରଭୁ। ଇ ମୋର ଭାଇ ଘର ବି ସର୍ବମଙ୍ଗଳ କରବୁ ପ୍ରଭୁ। ଏ ଭାଇ, ବଜା ତ ଘୁଡ଼କା।
ହେବ ଏ ରେ ମୋ ତୋଲା କହୁଛ, ଘୁଡ଼କା ଟିକେ ବଜା, ନାଚମା, ନାଚି ନାଚି ଘରକେ ନେମା ମହାପ୍ରଭୁକେ ବୋଲଛ।
ତାହେଲେ ବଜ ଗୋ। ହଏ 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 ଗୋ, ବଜ।
ଠିକ ଅଛି।
ଏ ଭାଇ, ଗଲେ ମଦ କାନ ପିମାର ପଛେ ନାଚ ମାର ଗୁରୁକେ।
ସୁନ୍ଦର।
ହଁ,
ପିଜେ ବୋଲଛୁ ଯେ କାଲଠାନୁ ନୁହେଁ ପିଏ ଦାଦା।
ହଁ, ପିଇବା ତେ ଆ କାଣା କରୁଥିଲୁ ଏତିକି ବେଲ ତ ଡାଙ୍ଗେ ବେଲ ହେଲା ପରେ ଭ୍ୟାସନ ପର୍ଯ୍ୟନ୍ତ ପଳେଇ ଆଇଲୁ।
ମତେ ପଳେଇ ଆଇଲା।
ହଁ, ତୁଇ ବଜା ବଜା, ତାରେ ନାଚମା।
ହେଲା।
ନୃସିଂହ ବାବା ହୋ, ନୃସିଂହ ବାବା, ନୃସିଂହ ବାବା ହୋ, ନୃସିଂହ ବାବା, ମୁଇଁ ଆଏ ତ ଜଙ୍ଗଲି ପିଲାରେ ମୋর ବାଜେ ଘୁଡ଼ୁକା। ମୁଇଁ ଆଏ ତ ଜଙ୍ଗଲି ପିଲାରେ ମୋর ବାଜେ ଘୁଡ଼ୁକା। ମହାପୁରୁ ହେଇ ଜଙ୍ଗଲେ ରହି, ମହାପୁରୁ ହେଇ ଜଙ୍ଗଲେ ରହି, ରଖିନେଲୁ ମାନ ମମତା, ମୋর ତ ବାଜେ ଘୁଡ଼ୁକା। ମୁଇଁ ଆଏ ତ ଜଙ୍ଗଲି ପିଲାରେ ମୋর ତ ବାଜେ ଘୁଡ଼ୁକା। ମୁଇଁ ଆଏ ତ ଜଙ୍ଗଲି ପିଲାରେ ମୋর ତ ବାଜେ ଘୁଡ଼ୁକା।
ଏ ବୁଢ଼ୀ, ଇଟାକେ ଟିକେ ସୁରକ୍ଷା କରି ରଖ।
ଏ କୁଚକୁଚିଆ କୁଚକୁଚିଆ ଝାର ହୁରହୁରିଆ ଧୁକା ବାଜି ହଳୁଛି ପତର। ମୁଇଁ ଜୁଗିଛେ ଇନର ଜଙ୍ଗଲ ହୋ, ଇନର ଦେବୀ ଦେବତା ଆମର। ମୁଇଁ ଜୁଗିଛେ ଇନର ଜଙ୍ଗଲ ହୋ, ଇନର ଦେବୀ ଦେବତା ଆମର। ହାତଛଡ଼ା ନାଇଁ କରିପାରେ ମୁଇଁ, ହାତଛଡ଼ା ନାଇଁ କରିପାରେ ମୁଇଁ, ଇତାର ବିରୋଧୀ ମୋର ପାଏନ୍ ଫୁଟୁକା। ମୋର୍ ତ ବାଜେ ଘୁଡ଼ୁକା, ମୁଇଁ ଆଏ ତ ଜଙ୍ଗଲି ପିଲାରେ, ମୋର୍ ତ ବାଜେ ଘୁଡ଼ୁକା। ମୁଇଁ ଆଏ ତ ଜଙ୍ଗଲି ପିଲାରେ, ମୋର୍ ତ ବାଜେ ଘୁଡ଼ୁକା।
ଇହାଦେ ଦେଖ ତ ଇଛନ୍ ମଦ ମାରବା ନ ବୋଧେ।
ଏ ଆମ୍ବଲର ବାସ, ଆମ୍ବଲର ବାସ, ଆମ୍ବଲର ବାସ, କୋଇଲି ଡାକେ କୁହୁ କୁହୁ ମନଟା ରସ ରସ। ଆମେ ସବେ ଗୁଟେ ଜାତିର ପିଲା ହୋ, ଆମେ ସଭେ ଗୁଟେ ଜାତିର ପିଲା। ନାଇଁ ସହ କାହାର ଗୋଲ ଗୁଲା ହୋ, ନାଇଁ ସହ କାହାର ଗୋଲ ଗୁଲା। ଫୁଲ ସିନ୍ଦୁର ଦେଇ ପୂଜା କର୍ମା ଭାଇ, ଫୁଲ ସିନ୍ଦୁର ଦେଇ ପୂଜା କର୍ମା ଭାଇ, ଇଟା ଆଏ ଆମର ହର୍ତା କରତା। ମୋର୍ ତ ବାଜେ ଘୁଡ଼ୁକା, ମୋର୍ ତ ବାଜେ ଘୁଡ଼ୁକା, ମୁଇଁ ଆଏ ତ ଜଙ୍ଗଲି ପିଲାରେ, ମୋର୍ ତ ବାଜେ ଘୁଡ଼ୁକା। ଏ ବହୁ ଟୁପା ଟୁପା, ବହୁ ଟୁପା ଟୁପା, ତାର କେରା କେରା, କିଛି ନାଇଁ ହେଲେ କଲା କଣ ଏନା ମିଠା ସରସରା ହୋ। ଯେତେ ଦିନ ତମେ ତକ ଥିମା ହୋ ଭାଇ, ଆମେ କାହାକେ ବି ନାଇଁ ଡରୁ। ଇଷ୍ଟ ଦେବ ଆମର ଗନ୍ଧମାର୍ଦନ, ଇଷ୍ଟ ଦେବ ଆମର ଗନ୍ଧମାର୍ଦନ, ରଖିଥିବା ଫେରି ତା ଯୋଗା। ମୋର୍ ତ ବାଜେ ଘୁଡ଼ୁକା, ମୁଇଁ ଆଏ ତ ଜଙ୍ଗଲି ପିଲା ହୋ, ମୋର୍ ତ ବାଜେ ଘୁଡ଼ୁକା। ମୁଇଁ ଆଏ ତ ଜଙ୍ଗଲି ପିଲା ହୋ, ମୋର୍ ତ ବାଜେ ଘୁଡ଼ୁକା। ମହାପୁରୁ ହେଇ ଜଙ୍ଗଲେ ରହି, ମହାପୁରୁ ହେଇ ଜଙ୍ଗଲେ ରହି, ରଖିଦେଲୁ ମାନ ମନ୍ଦିର ଠାଟା। ମୋର୍ ତ ବାଜେ ଘୁଡ଼ୁକା, ମୋର୍ ତ ବାଜେ ଘୁଡ଼ୁକା, ମୁଇଁ ଆଏ ତ ଜଙ୍ଗଲି ପିଲାରେ, ମୋର୍ ତ ବାଜେ ଘୁଡ଼ୁକା।
କେନ୍ତା ହେଲା ରେ? ଫସକେଇ ଗଲୁ କେ? ପ୍ୟାନ୍ କୁନା ଟିକେ ପିଇବ ଆଉ ତାରପରେ ଏ ଭେ ପ୍ୟାନ୍ କୁନା ଆନିଛୁ କେ ତୁଇ?
କେନ ପାଏନ୍ କାଣା ପିଇବେ, ମଦ ପେଟେ ପିଇ କରି ଆଇଛନ୍ ଆରୁ।
ଏ ବୁଢ଼ୀ, ମୁଇଁ ଭିତରେ ଲୁକେଇ କରି ରଖିଥିଲି, ପିଇ ଦେ ଢୁକେ। ଓ ଭେ, ଘରକେ ଗଲେ କେତନି କେତେ ପିଇମା ଆର୍ ଫେର ନାଚମା। ତୁଇ କାହିଁକି ଅଧୈର୍ଯ୍ୟ ହେସୁ ରେ ଭେ?
ଏ ବୁଢା, ଯୋଉ ମହାପୁରୁକେ ଘରକେ ନେଇ କରି ଯିମା ଆର୍ ପରା ପାଖ ଗାଁ ଲୋକେ ଡାକି କରି ପୂଜା ପାଠ ଗୁଟେ ଭଲ କରି କର୍ମା।
ଓ, ଠିକ କହୁଛୁ ରେ ବୁଢ଼ୀ। ହଁ ହଁ,
କାଣା କହୁଛୁ ବାବୁ?
ସବକେ ଡାକମା ରେ, ଆମର ଭାଇ ବିଲାକ ମାନକେ, ଖୋଲ ମାନକେ।
ହଁ ଗୋ।
ହଁ।
ଏ ଦାଦା, ଯେହେତୁ ତୁଇ ପାଇଛୁ, ମହାପ୍ରଭୁ କଣ ଘର ପୂଜା ପାଇବେ।
ଓ ଭେ, ପାଇବେ।
ମହାପୁରୁ କହିଛ।
କହିଛ।
ଏ ବୁଢ଼ୀ, କି ପୂଜା କରବୁ ବି ରେ?
ତୁଇ ତ ପହଲା ଦେଖିଲୁ, ତୋର ଭାଗ୍ୟବାନ ରେ।
ହଇ ଗୋ ବୁଢ଼ା।
ମୁଇଁ ସବୁ ମାନେ।
ଏ ଦାଦା, କ୍ୟା ପ୍ରସାଦ ଖୁଆମା ମହାପ୍ରଭୁକେ?
ମହାପୁରୁ ହେଟା ବି କହିଛନ୍।
କାଣା?
କାଁ ବୋଲି କହିଲେ ରେ ବୁଢ଼ୀ? ମୁଇଁ ତୋରେ ବେହୋସ ହେଇ ଯାଉଥିଲି ତ ତାର କଥା କେନ୍ ଠାନୁ ଗୁଟେ କାକା ବୋଲିକିରି କହିଲା ଯେ ସବୁ କଥା
ଦେଖ ତ ତୁମର ଦଦାକେ।
ଆଉ ଦଉଛ ମୋର ଦାଦା।
ତୁଇ କଣ ରେ ଭାଇ?
ମହାପୁରୁକେ କାଣା ଚଢ଼ାମା ଜାଣିଛ? ମହାପୁରୁ ଜାଣା ଦେଲେ ବି ଉଷଦ ମନେ ଖୁସି ହେବେ। ତାର ଛଡ଼ା ଯଦି ଆମେ ସବୁଦିନେ ମହାପୁରୁକେ କୋନା ଚଢ଼ାମା ବେଲେ ଆହୁରି ଖୁସି ହେବେ।
ହଁ, ଏନ୍ତା।
ସତ୍ କଥା ରେ ଭାଇ, ଆମେ ଜାଣି ଦେଲେ କୋଲା କନମୂଲ ଠାନୁ ଫଲ ମୂଲ କେଲା କଦେ ନଡ଼ିଆ ଜାଣା ପାଇବା ତାଣା ଦେମା।
ହଁ।
ଇ ଗରିବ ଘର କାଣା ପାଇବା ରେ ଭାଇ?
আর ଜଙ୍ଗଲ ଏଟା ଧରି କରି ଯାଉ।
ଯୋ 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 ବେଲି ଏ ବୁଢ଼ୀ, ତୁଇ
ଯାଉ।
ହଁ।
ପୋ ଆରେ ଇ ମୋର ଭାଇ ଖନି ହୁଡ଼କା ବଜା ଦେଲ ଯେ ନାଚ ଯେ ମା କାନ ରେ।
ହାय, ଚାଲ।
ଚାଲେ ଭାଇ, ତୋତେ ପିଇବା ଲାଗି ଦେମି ନ ଘରକେ ଗଲେ।
ଆ
ଚାଲ। ଉଠେ ମୋର ଭାଇ, ମୁଇଁ ବୁଢ଼ା ଲୋକ ରେ, କେନ୍ତା ଲାଗୁଛି। ଚାଲ ଚାଲ, ବଜା ଘୁଡ଼କା ବଜା।
କୁଏନ୍
ମୁଇଁ ଯିମି ଆଗେ, କୁଡ଼େଲ ଗେଣ୍ଡି ଧରେ ଭାଇ ରେ। ବଜାରେ ଭାଇ ଘୁଡ଼କା ଗର୍ଜି ଯୋଉ ଭାଇ। ଇ ବାଟନି ସେ ରେ ବୁଢ଼ୀ, ଇ ବାଟନି ସେ ହେନ୍ତା କରି ଯିମା। ଇ ବାଟନି ସେ ଆ।
ବୋଲ ବିନୟ ରୂପୀ ମହାପ୍ରଭୁ କି।
ରେ ହରିଣ, ତୁ ମତେ ଏଇ ଜଙ୍ଗଲରେ ପୂଜା କରିବୁ।
ଏ ବୁଢ଼ୀ, କାକା ବୋଲୁଛେ, ଚାଲ ରେ ଫେର ଜଙ୍ଗଲ କେ ଯିମା, ପୂଜା କରମା ରେ ବୁଢ଼ୀ।
ଜଙ୍ଗଲରେ ପୂଜା କରିବୁ। ଖୁସି ମନରେ ତୋ ହାତରେ ଯାହା ଜୁଟିବ ତାହା ଦେଇ ମତେ ସନ୍ତୋଷ ଚିତ୍ତରେ ପୂଜା କରିବୁ।
ହଁ ମହାପ୍ରଭୁ, ତମର କହିଲା କଥା କେ ମାନି ନେମୁ। ଆମେ ମୁରୁଖ ଯେ କଣ ଯେ ଆମେ ଯାହା କଲେ ବି ତୁଇ ସହିବି ବୋଲିକିରି କହିଥିଲୁ, ଘରକେ ବୁଇ ଆସିଥିଲୁ, ଫିରେଇ ନେଉଛୁ ତୋର ଠାନକେ। ତୁଇ ଯେନ୍ଠାନେ ବାହାରିଛୁ ସେଠାନେ ପୂଜା ପାଇବୁ। ପ୍ରଭୁ, ଆମର ଦୋଷକେ କ୍ଷମା କରୁ। ବୋଲ ନୃସିଂହ ଠାକୁର ଭଗବାନ କି
ଜୟ ହୋ।
ଜୟ। ନୃସିଂହ ଠାକୁର ଭଗବାନ କି ଜୟ।
ଜୟ ହୋ।
ନୃସିଂହ ମହାପ୍ରଭୁ କି
ଜୟ ହୋ।
ଅନନ୍ତ ରୂପୀ ଲକ୍ଷ୍ମଣ